ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ନୂଆ ବାଦୀପାଲା ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯେଉଁ ପ୍ରସଙ୍ଗ ଉପସ୍ଥାପିତ ହେବାକୁ ଯାଉଛି, ନାମ ହେଉଛି ଛଦ୍ମବେଶୀ ପାଣ୍ଡବ। ଏହାର ପ୍ରଥମ ଭାଗ ଆପଣ ଦେଖିଛନ୍ତି। ସେହି ଗାୟକ ଦ୍ୱୟ ଦ୍ୱିତୀୟ ଭାଗରେ ମଧ୍ୟ ପାଲା ଗାୟନ କରିବେ। ତେବେ ପାଣ୍ଡବମାନେ କାହିଁକି ଛଦ୍ମବେଶୀ ହେଲେ ଏବଂ ଛଦ୍ମବେଶୀ ଥିଲେ ମଧ୍ୟ ସେମାନେ କିପରି ପ୍ରତାପଶାଳୀ ହେଲେ, ତାହାର ଏକ ସୁନ୍ଦର ଅଧ୍ୟାୟ ମହାଭାରତରେ ବିରାଟ ପର୍ବରେ ପରିଦୃଷ୍ଟ ହୋଇଛି। ତାହାର ଅତି ନିଖୁଣ ବର୍ଣ୍ଣନା ଆମେ ଆଜିର ପାଲା ପ୍ରସଙ୍ଗରୁ ପାଇବା। ତେବେ ଆଜି ମଧ୍ୟ ସେଇ ଗାୟକ ଦ୍ୱୟ ଅଛନ୍ତି, ଗାୟକ ପୀୟୂଷ ସତ୍ୟନାରାୟଣ ଜେନା ଏବଂ ଗାୟକ ଯୁବଭାସ୍କର ଜ୍ଞାନପ୍ରିୟ କାନୁନଗୋ ଆପଣଙ୍କ ନିକଟରେ ଏହି ଦ୍ୱିତୀୟ ଭାଗର ପାଲା ପରିବେଷଣ କରିବେ। ଏ ପ୍ରସଙ୍ଗରେ ଆଉ ଟିକେ ଶୁଣିବା ଡକ୍ଟର ଶାନ୍ତନୁ ରଥଙ୍କ ଠାରୁ।
ପ୍ରସଙ୍ଗଟି ଅତ୍ୟନ୍ତ ନାଟକୀୟ, କାରଣ ପାଣ୍ଡବମାନଙ୍କର ଅଜ୍ଞାତବାସ ସରି ଆସୁଛି ଏବଂ ଏହି ସମୟରେ ଦୁର୍ଯ୍ୟୋଧନର ସକଳ ଚେଷ୍ଟା ଯେ ପାଣ୍ଡବମାନେ କୌଣସି ମତେ ଯଦି ଧରା ପଡ଼ିଯିବେ ତାହେଲେ ପୁଣି ସେମାନଙ୍କୁ 12 ବର୍ଷ ବନବାସରେ ଯିବାକୁ ପଡ଼ିବ, ଯେଉଁଟା ଦୁର୍ଯ୍ୟୋଧନ ଚାହୁଁଛି। ତେଣୁ ତାର ସକଳ ଶକ୍ତି ପ୍ରୟୋଗ କରି କେମିତି ପାଣ୍ଡବମାନଙ୍କର ଛଦ୍ମବେଶ ଧରା ପକାଇବ, ଏଇ ଯେଉଁ ପ୍ରସଙ୍ଗଟି ମହାଭାରତରେ ଅଛି ସେଟା ଅତ୍ୟନ୍ତ ରୋଚକ ଏବଂ ନାଟକୀୟ, ମନରେ ଅତ୍ୟନ୍ତ ଉତ୍କଣ୍ଠା ଏବଂ ଉଦ୍ବେଗ ସୃଷ୍ଟି କରିବ ମଧ୍ୟ ଶ୍ରୋତାମାନଙ୍କର, ଦର୍ଶକମାନଙ୍କର। ଆଉ ଯେଉଁ ଦୁଇ ଜଣ ପାଲା ଗାୟକ, ଜଣେ ଗାୟକ ପୀୟୂଷ, ଜଣେ ଗାୟକ ଯୁବ ଭାସ୍କର, ଏ ଦୁଇ ଜଣଙ୍କୁ ଆମେ ଦେଖିଲୁ। ସଂସ୍କୃତରେ ଗୋଟେ କଥା ଅଛି ଯେ ଯୋଗ୍ୟଂ ଯୋଗ୍ୟେନ ଯୋଜୟେତ, ତେଣୁ ଯୋଗ୍ୟଙ୍କୁ ଯୋଗ୍ୟ ସହିତ ଯୋଡ଼ିଦେବ, ତାଙ୍କୁ ଲଢ଼େଇବ କରିଦେବ, ଆନନ୍ଦରେ ବସିକି ମଜା ଦେଖିବ। ତେଣୁ ଆମେ ବସିକି ଦର୍ଶକମାନେ ଦେଖିବା ପୂର୍ବରୁ ଆମେ ସେ ଆନନ୍ଦଟା ନେବାର ସୌଭାଗ୍ୟ ଲାଭ କରିଛୁ। ତେଣୁ ଉଭୟ ଗାୟକଙ୍କୁ ଆମର ଅଜସ୍ର ସାଧୁବାଦ ଏବଂ ଶୁଭେଚ୍ଛା। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଗାୟକ ପୀୟୂଷ ଶ୍ରୀଯୁକ୍ତ ସତ୍ୟନାରାୟଣ ଜେନା ମହାଶୟ ପ୍ରସଙ୍ଗକୁ ଆଗେଇ ନିଅନ୍ତୁ ଏବଂ ଶ୍ରୋତାଙ୍କ ମନ ଭିତରେ ରୋଚକତା ଏବଂ ଉତ୍କଣ୍ଠା ଯେମିତି ଆହୁରି ବଢ଼ିବ ସେଇ ପ୍ରକାର ପରିବେଷଣ ଆପଣ କରନ୍ତୁ।
ଆଜି ଧରା ପଡ଼ିଗଲ, ଧରା ପଡ଼ିଗଲ, ତୁମେ ଧରା ପଡ଼ିଗଲ। ହଁ, ଧରା ପଡ଼ିଗଲ, ଧରା ପଡ଼ିଗଲ, ଧରା ପଡ଼ିଗଲ, ଧରା ପଡ଼ିଗଲ ପରା ହେ। କଲା ଧରା ପଡ଼ିଗଲ ପରା ହେ, ତୁମେ କପଟି ଜ୍ଞାନ ସାଗର ଧରା ପଡ଼ିଗଲ ପରା ହେ, ତୁମେ କପଟି ଜ୍ଞାନ ସାଗର ଧରା ପଡ଼ିଗଲ ପରା ହେ। ଗୋପନରେ ଆସି ଗୋପପୁର ଆସି ହଁ, ଗୋପନରେ ଆସି ଗୋପପୁର ଆସି।
ଆସି ଆସି,
ପାଲା ଗାଇବାର ଗୋଟେ ଧାରା ଅଛି।
କୁଆଡେ ଯାଉଛି କଥା ମୁଁ ଜାଣିନି।
ତମେ ଭାଦ୍ରବ ମାସରେ ଝିଅ ପିଲା ଖୁଦୁରୁକୁଣୀ ଓଷା ବୋଲିଲା ଭଳିଆ ଯୋଉ ଗୀତ ବୋଲୁଛ, ଓଡିଶାର ଦର୍ଶକ ବସିକି ପାଲା ଉପଲବ୍ଧି କରୁଛନ୍ତି।
ଆଜ୍ଞା,
ଭାବିଲି ମୋ କକା ଖୁଦୁରୁକୁଣୀ ଓଷା ଗୀତ ବୋଲୁଛନ୍ତି।
ନାଇଁ, ଠିକ ତ।
ଆରେ ପାଲାର ଗୋଟେ ଝାଙ୍କ ଅଛି ରେ ବାପା।
ଆଜ୍ଞା, ନିହାତି ଅଛି।
କଲା ଗୋପନରେ ଆସି ଗୋପପୁର ଆସି କକା, ଚତୁର୍ମାସିଆରେ ସ୍ତ୍ରୀ ଲୋକମାନେ ଓଦା କାଠ ଜାଳିକି ଭାତ ରାନ୍ଧିବା ଯାହା, ତମ ପାଲାଟି ଆଜି ହେଲା ସେଇଆ।
ଠିକ ଠିକ ଠିକ।
ତୁମେ ଅଛ ନୀଳାଦ୍ରି ଗୁହାର ଧରା ପଡ଼ିଗଲ ପରା ହେ। ମୋର କୁଆଡେ କାଣ୍ଡ ଜ୍ଞାନ ନାହିଁ।
ନାଇଁ ନାଇଁ,
ଜ୍ଞାନ ବିଷୟରେ ମୁଁ ଜାଣିଛି, କାଣ୍ଡ ଜ୍ଞାନଟା କଣ?
କାଣ୍ଡ ଜ୍ଞାନ।
ବିଶାରଦ ପଣ୍ଡିତ ମଞ୍ଚରେ ସମୀକ୍ଷକ ମହୋଦୟ ବସିଛନ୍ତି।
ଆଜ୍ଞା।
ଆରେ ପୁଅ, ଡକ୍ଟର ରଥ ସାର୍ ମୋର ଏବେ କହୁଥିଲେ ନାଟକ ଭଳି ଲାଗୁଛି।
ଆଜ୍ଞା,
ଏ ହଉଛି ନାଟକ ରାଘବ ପାଣ୍ଡବୀୟମ। ଆମେ ସିନା ଓଡିଆଟା ବୋଲୁଛୁ, ଏ ହଉଛି ରାଘବ ପାଣ୍ଡବୀୟମ ନାଟକ।
ନାଟକ।
ଏ ପୁଅ, ତା ଓଡିଆ ଏପଟେ ଗୋଧନ ହରଣ ହବ, ସେପଟେ ସୀତା ଠାବ ଏପଟେ ଛଦ୍ମବେଶୀ ପାଣ୍ଡବ ହବ, କିନ୍ତୁ ସମ୍ପୂର୍ଣ୍ଣ ଓଡିଆଟା ବୋଲୁଛି।
ଆଜ୍ଞା, ହବ,
ୟା ନାଁ ହଉଛି ରାଘବ ପାଣ୍ଡବୀୟମ ନାଟକ।
ମୁଁ କହିଲି ଭୀଷ୍ମ ଯାଇଛନ୍ତି, ଦ୍ରୋଣ ଯାଇଛନ୍ତି।
ଆଜ୍ଞା।
ତାକୁ ଅସ୍ୱୀକାର କରିବା ପାଇଁ ମହାଭାରତରେ ଭୀଷ୍ମ ଯାଇନାହାନ୍ତି ଗୋଧନ ହରଣରେ?
ଯାଇଛନ୍ତି।
ଦେଖନ୍ତୁ ବ୍ୟାସକୃତ ମହାଭାରତ, ଦେଖନ୍ତୁ ଶାରଳାଦାସ ମହାଭାରତ, ଦେଖନ୍ତୁ କୃଷ୍ଣ ସିଂହ ମହାଭାରତ।
ବାସ୍ ବାସ୍ ବାସ୍।
ଭୀଷ୍ମ ଜାଣିକି ଯାଇଛନ୍ତି।
ଆଜ୍ଞା।
ଦ୍ରୋଣ ଜାଣିକି ଯାଇଛନ୍ତି।
ବାସ୍।
ଯୋଉଦିନ ଗଲେ ଦୁର୍ଯ୍ୟୋଧନ କହିଲା, ଗୁରୁଦେବ, ଆମେ ଟିକେ ଯିବା ପାଇଁ ଗୋଧନ ହରଣ କରିବା ପାଇଁ ବିରାଟପୁରକୁ।
ଯିବା ଯିବା।
8000 ବର୍ଷ ଯମୁନା କୂଳରେ ଶଙ୍କର ଭଗବାନଙ୍କୁ ଯିଏ ମନେଇଲା ବାଲା ଭାର୍ଗବ ଯୋଦ୍ଧା ଦ୍ରୋଣାଚାର୍ଯ୍ୟ।
ବାବା।
ମହାଭାରତ ଗାଇଲା ବେଳକୁ ରକ୍ତ ଶୋଣିତ ତାତିଯିବ ରେ ବାପା।
ଠିକ ଠିକ ଠିକ।
ମହାଭାରତ ପ୍ରସଙ୍ଗ ଗାଇବାକୁ ହେଲେ ସେତିକି ଶକ୍ତି ଦରକାର।
ଆଉ
8000 ବର୍ଷ ଶଙ୍କର ଭଗବାନଙ୍କୁ ଯିଏ ମନେଇଲା ବାଲା, ହଠାତ୍ ମନା କରିଛନ୍ତି।
ଆଜ୍ଞା ଆଜ୍ଞା। ଆଜ୍ଞା।
ତାପରେ କହିଲେ ମୁଁ ଯିବି।
ତାପରେ ଯିବି।
କେଉଁ ସର୍ତ୍ତରେ ଯିବି?
କେଉଁ ସର୍ତ୍ତ?
ନା ଶୁଣୁ ଦୁର୍ଯ୍ୟୋଧନ, ପାଣ୍ଡବମାନେ ମତେ ଦକ୍ଷିଣା ଦେଇଛନ୍ତି।
ବାସ୍। ଆଜ୍ଞା।
ଏ ପର୍ଯ୍ୟନ୍ତ ତୁ ଦୁର୍ଯ୍ୟୋଧନ ଦକ୍ଷିଣା ଦେଇନାହୁ। ତୁ ମତେ ଦକ୍ଷିଣା ଦେବୁ, ଗୁରୁ ହେଇକି ବହୁତ ଦିନ ତୋ ଘରେ ରହିଲିଣି।
ଆଜ୍ଞା।
ଆଉ ବେଶୀ ଦିନ ମୁଁ ରହିବି ନାହିଁ।
ମୋଟେ ନାହିଁ।
ମତେ ବିଦାୟ ଦେଇଦେ।
ଆହା।
ଏଇଠି ଦୁର୍ଯ୍ୟୋଧନ ଆଶ୍ଚର୍ଯ୍ୟ ହେଲା।
ଆଜ୍ଞା।
କହିଲା ଦ୍ରୋଣାଚାର୍ଯ୍ୟ ଯଦି ପଳେଇବେ ଗୋଧନ ମୁଁ ଆଣିପାରିବି ନାହିଁ, ପୃଥନାକୁ ଆଣିପାରିବି ନାହିଁ।
ମୋଟେ ନାହିଁ।
କହିଲା ଠିକ ଅଛି ଗୁରୁଦେବ, ମୁଁ ଦକ୍ଷିଣା ଦେବି।
ଦେବି।
ନା କି ଦକ୍ଷିଣା? ନା ଦକ୍ଷିଣା ଏଇଆ ହଉଛି, ପାଣ୍ଡବ ମାନେ ତୋର ଭାଇ।
ହଁ।
କେମିତିଆ ବିବେକ ଅଛି ମହାଭାରତରେ।
ଆଜ୍ଞା।
ରାମାୟଣରେ ଚରିତ୍ର, ମହାଭାରତରେ ବିବେକ।
ବିବେକ।
ସେଇଠି କହୁଛନ୍ତି ଦ୍ରୋଣାଚାର୍ଯ୍ୟ, କହିଲା ଶୁଣୁ ଦୁର୍ଯ୍ୟୋଧନ, ପାଣ୍ଡବ ମାନେ ତୋ ଭାଇ।
ଆଜ୍ଞା। ହଁ।
ଏ ହସ୍ତିନାରୁ ଅଧେ ତୁ ପାଣ୍ଡବମାନଙ୍କୁ ଦେଇଦେ।
ଦେଇଦେ ଦେଇଦେ।
ସେଇଠି ଦ୍ରୋଣାଚାର୍ଯ୍ୟ କଥାରେ ହଁ ଭରିଲା ଦୁର୍ଯ୍ୟୋଧନ।
ଆଜ୍ଞା।
କଥା ଏଇ ପର୍ଯ୍ୟନ୍ତ ଜାଣିଛ, କିନ୍ତୁ ଆଗକୁ ଆଉ ଜାଣିନା ତମେ।
ନାଇଁ ନାଇଁ ନାଇଁ।
କକା, ଏଇଠି ଦୁର୍ଯ୍ୟୋଧନ ହସିଲା, କଲା ମାମୁଁ, ଯଦି ପାଣ୍ଡବ ମାନଙ୍କୁ ତମେ ମତେ ଦେଖେଇ ଦବ ତାହେଲେ ମୁଁ ରାଜ୍ୟରୁ ଅଧେ ଦେଇଦେବି।
ହଁ। ମାମୁଁ,
ଏଟା ଗୋଧନ ହରଣ ସମୟର କଥା।
ଆଜ୍ଞା।
ସେଇଠି ଇଏ ପ୍ରତିଶ୍ରୁତି ଦେବା ପରେ ଦ୍ରୋଣ ଯାଇଛନ୍ତି, ଭୀଷ୍ମ ଯାଇଛନ୍ତି।
ଠିକ। ଆଜ୍ଞା।
ସମୟ ସାପେକ୍ଷ ଦୃଷ୍ଟିକୋଣରୁ ମୁଁ କହିନାହିଁ। ହଉ ଠିକ ଅଛି।
ନାଇଁ, ନାଇଁ। ହେଲା।
ଯଦି ହେଲା, ଏଇଠି ପହଞ୍ଚିଗଲେ ବିରାଟ ସୀମାନ୍ତରେ।
ହଁ। ଆଜ୍ଞା।
ଯାଇକି ପହଞ୍ଚିଗଲା ଯୁବରାଜ ଉତ୍ତର।
ଆଜ୍ଞା।
ଓଡ଼ିଶାର ଗାୟକ ବୃହସ୍ପତି ପଣ୍ଡିତ ସନ୍ତୋଷ କୁମାର ରଥ ଶର୍ମା।
କଣ କହିଲେ?
ଉଦୟନାଥ ରଥ ଶର୍ମାଙ୍କର ଶିଷ୍ୟ, ମୋର ପୂଜ୍ୟପାଦ ଗୁରୁ କହିଲେ।
ଗୁରୁଦେବ।
ଯାଇକି ଯେତେବେଳେ ଦୂତ ଇଏ ଯୁବରାଜ ଉତ୍ତରଙ୍କ ନିକଟରେ ପହଞ୍ଚି ଯାଇଛି, ସଙ୍ଗେ ସଙ୍ଗେ ବାର୍ତ୍ତା ଦେଇ ଦେଇଛି।
ଆଜ୍ଞା। ବାର୍ତ୍ତା ଦେଇଛି।
ଏଇଠି ସଙ୍ଗେ ସଙ୍ଗେ ଯୁବରାଜ ଉତ୍ତର କହିଛି।
ହଁ। କଣ କହିଲା?
ମହାଭାରତ ଛନ୍ଦଜ୍ଞ ମହାଭାରତ ଇଏ।
ଠିକ।
ଖାଲି ଛାନ୍ଦରେ ଛାନ୍ଦରେ ହବ।
ଖାଲି ଛାନ୍ଦ କଥା କହିଲ।
ଅନ୍ୟ କୁଆଡେ ମୁଁ ଯିବି ନାହିଁ।
ନାଇଁ ନାଇଁ।
ପରେ କହିଲା ରାଗି ବୋଲେ ବିରାଟ ନନ୍ଦନ ସାଜ ଥାଟ, ରାଗି ବୋଲେ ବିରାଟ ନନ୍ଦନ ସାଜ ଥାଟ, ଆଣ ମୋହର ରଥ ଧନୁ ଆହାରଣେ ବୋଲେ ମରିବି ମଲେ ସ୍ୱର୍ଗେ ତରିବି, ମଲେ ମରିବି ମଲେ ସ୍ୱର୍ଗେ ତରିବି, ମର୍ତ୍ତ୍ୟେ ପକାଇ ମାଟି ତଳୁ ସେ ବିଭବ ଏ ବିଭବ ଏ ବିଭବ ଏ ବିଭବ ଯାଉ ମୋ ସକଳ ଗୌରବ, ଏବେ କହ କହ ରେ ଦୂତ ଦେଖି ଆସିଛୁ ଦୂତ, କହ କହ ରେ ଦୂତ ଦେଖି ଆସିଛୁ ଦୂତ, କେଶରେ ସମାର ପରବ।
ଆଜ୍ଞା। ବୁଆ ବୁଆ ବୁଆ।
ହବ।
ହଁ।
କକା, ହବଟି?
କୁଆଡୁ ମ?
ଦେଖି ଗୋଟେ ଛାନ୍ଦ ଏମିତି ଆସିକି ମିଶେଇ ଦବ।
ନାଇଁ, ତାଙ୍କର ଏମିତି ହବନି।
ମୁଁ କହୁନି ତମେ ରଥ ଶର୍ମାଙ୍କର ଗାଁ ବୋଲି।
ଆହା।
ହଉ, ଧନ୍ୟବାଦ। ଓଡ଼ିଶାର ପ୍ରଚଣ୍ଡ ପ୍ରତିଭା କକା ବୋଲି ଅଧିକାର ଅଛି ବୋଲି କହିଦଉଛି।
ଆଜ୍ଞା ଆଜ୍ଞା।
ହେ ବରେଣ୍ୟ ଜ୍ଞାନୀ ବାପା ମା, ପଳେଇ ଗଲେ।
ଆଜ୍ଞା। ପଳେଇ ଗଲେ।
ବିରାଟ ଶିବେ ଯୁବରାଜ ଉତ୍ତର ମା ପାଖରେ ପହଞ୍ଚିଲାଣି, ସୁଦେଷ୍ଣାଙ୍କ ପାଖରେ ପହଞ୍ଚିଲା।
ଆଜ୍ଞା ଆଜ୍ଞା।
ଏଡ଼େ ବଡ ମହାସ୍ରୋତକୁ ଜାଣିଛନ୍ତି ସୁଦେଷ୍ଣା।
ହେଇ। ଆଜ୍ଞା।
ମହାଭାରତର ଆଗତ ଭବିଷ୍ୟତ ଯୋଉ 7 ଜଣ ଜାଣନ୍ତି, ତା ଭିତରେ ସୁଦେଷ୍ଣା ହଉଛନ୍ତି ଅନ୍ୟତମ।
ଆଜ୍ଞା। ଠିକ।
ସମସ୍ତଙ୍କର ଆଦ୍ୟ ଅକ୍ଷର ହଉଛି ସ।
ସ ସ ସ।
ସୁଦେଷ୍ଣା ଜାଣିଲା ଭୀଷ୍ମ, ଦ୍ରୋଣ ଇତ୍ୟାଦି ଯୋଦ୍ଧର, ରଶ୍ମିରଥ, କର୍ଣ୍ଣ ଭଳିଆ ଯୋଦ୍ଧା ମାନେ ଆସିଛନ୍ତି।
ଆଜ୍ଞା।
ଆରେ ମୋ ପୁଅ ଗଲେ ସେଠି କଣ କରିବ?
ହେଟା କଣ କରିବ?
ତାପରେ ସୈରେନ୍ଦ୍ରୀଙ୍କର ପରାମର୍ଶ କଲେ।
ତାପରେ ଆଜ୍ଞା।
ସୈରେନ୍ଦ୍ରୀ କହିଲେ ତମେ ଚିନ୍ତା କର ନା ମା।
ହଁ।
ମା ପୁଅଙ୍କର ବିଚାର ପଡ଼ିଛି କିଏ ସାରଥି ହେଇକି ଯିବ।
ଆଜ୍ଞା।
ସୈରେନ୍ଦ୍ରୀ ଆସିକି ପହଞ୍ଚିଗଲେ।
ପହଞ୍ଚିଗଲେ।
ଲେଖିଲେ ରଥ ଶର୍ମା ଗାୟକ କେଶରୀ।
କଣ ଲେଖିଲେ?
ବୋଲେ ଯାର ସୈରିନ୍ଦ୍ରୀ ବେଶ, କି ଛାନ୍ଦ ଦେଖେ ବାପା, କି ସୁନ୍ଦର ଛାନ୍ଦ, କି ଶବ୍ଦ ବିନ୍ୟାସ।
ବାପା, ବାପା। ଏଇ।
ବୋଲେ ଯାର ସୈରିନ୍ଦ୍ରୀ ବେଶ
ଆସି ହେଲେ ପରବେଶ, ଆସି ହେଲେ ପରବେଶ,
ଫେରିବେ ସ୍ୱଦେଶ, ତମେ ମୋଟେ ଚିନ୍ତା କରନା।
ଚିନ୍ତା କରନା।
ନା ତାହେଲେ ସେ କିଏ?
କିଏ?
ନା ଆପଣଙ୍କର ଝିଅ ଉତ୍ତରାବାଳିକି ଯିଏ ନୃତ୍ୟ ଗୀତ ଶିଖଉଛି।
ଆଜ୍ଞା।
ହୁ ହୁ ନାମକ ଗନ୍ଧର୍ବ ଠାରୁ ଯିଏ ନୃତ୍ୟ ଗୀତ ଶିଖିକି ଆସିଛନ୍ତି।
ହଁ। ଆହା।
ଆରେ ପୁଅ, ସେଇ ନାଚ ଗୀତ ଶିଖଉଥିବା ବୃହନଳା ମାଇଚିଆ ହିଁ ଏକମାତ୍ର ସାରଥି ଯୋଗ୍ୟ ବିବେଚିତ।
ଆଜ୍ଞା। ଠିକ ଠିକ।
କି ସୁନ୍ଦର ପଦରଥ ଶର୍ମା ଏଇଠି ଲେଖିଲେ।
ଲେଖିଲେ।
ଥିଲା ମାତା ପାଶେ ବୀର
ଉତ୍ତର, ଥିଲା ମାତା ପାଶେ ବୀର ଉତ୍ତର, ସରେନ୍ଦ୍ରୀ କି ଚାହିଁ ଉତ୍ତର।
ବୋଲେ କହିଲା ତମ କାମ ହେଲା, ସରେନ୍ଦ୍ରୀ କି ଚାହିଁକି କହୁଛନ୍ତି ଯୁବରାଜ ଉତ୍ତର।
ଆଜ୍ଞା ଆଜ୍ଞା।
ତମ କାମ ହେଲା, ଆମ ରାଇଜରେ ତମେ ଅଛ, ଫୁଲମାଳ ଗୁନ୍ଥିକି ଭାତ ଖାଇଲା ଲୋକ।
ହଁ, ଠିକ ଠିକ।
ହଇ ହୋ, ଯୁଦ୍ଧ କି ଜାତି, ତମେ କି ଜାତି?
ତମେ କି ଜାତି?
ଏ ଏଇଠି ସଙ୍ଗେ ସଙ୍ଗେ କହିଲେ, କହିଲେ ଯିଏ ପୁରୁଷ ନୁହେଁ ଅବା ନାରୀ,
ଆଜ୍ଞା। ହଁ। ଯିଏ ପୁରୁଷ ନୁହେଁ ଅବା ନାରୀ, ରଣେ ତରବାରୀ?
ସେ କି ଧରିବ ଆମ ବ୍ୟାକରଣ ଶାସ୍ତ୍ରରେ ଯାହାକୁ କ୍ଳୀବ କୁହାଯାଏ।
କ୍ଳିବ କ୍ଳିବ।
ଯୋଉଟା ପୁରୁଷ ନୁହଁ କି ନାରୀ ନୁହଁ, ସେ ମୋର ଥରେ ସାରଥି ହେଇକି ଯିବ?
ଆଜ୍ଞା, ହବନି।
ଏ କଥା ଶୁଣି ସରେନ୍ଦ୍ରୀ ଆର୍ଯ୍ୟବ୍ରତର ନାରୀ ସାହସର ସହିତ, ଦମ୍ଭର ସହିତ ପ୍ରତିବାଦ କଲେ।
ଆଜ୍ଞା ବାସ୍।
କହିଲେ ଯୁବରାଜ, ତମେ କହିଗଲ, ମୁଁ ଶୁଣିଲି।
ଯୁବରାଜ,
ହଁ।
ଏଣିକି ସାବଧାନ।
ସାବଧାନ।
ମୁଁ କହୁଛି, ତୁମେ ଶୁଣ।
ଶୁଣ ଶୁଣ।
ବୃହନଳାର ନିନ୍ଦା କଲେ ସରିନ୍ଦ୍ରୀ ସହିପାରିବ ନାହିଁ।
ମୋଟେ ନାହିଁ।
ସରିନ୍ଦ୍ରୀ କହିଲେ, ଶୁଣି ଏ ସରିନ୍ଦ୍ରୀ ବୋଇଲେ ବାଣିକି ଦେଖି
ହଁ, ଦେଖି।
କକା, ହବ?
ହଁ। ନାଇଁ ହବ।
ଶୁଣି ସରେନ୍ଦ୍ରୀ ବୋଇଲେ ବାଣିକି ଦେଖି ତା ସମର ଠାଣିକି
ଦେଖି।
ଆଜ ଯୁଦ୍ଧରେ ହୁଅ ତୁମ୍ଭେ ରଥି ଅଶ୍ୱ।
ଅଶ୍ୱ ଚାରଣେ ହେଉ ସେ ସାରଥି।
ଆଜି ଯୁଦ୍ଧରେ ବୃହନଳା ମାଇଚା ରଥି ପଦରେ, ସାରଥି ପଦରେ ନିର୍ବାଚିତ ହୁଅନ୍ତୁ।
ଆଜ୍ଞା।
ତୁମେ ରଥି ପଦରେ ନିର୍ବାଚିତ ହୁଅ।
ବା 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 ବା।
ରଥ ଶର୍ମା ଲେଖିଲେ ଶାଣିତ ଲେଖନୀ।
କଣ ଲେଖିଲେ?
ତେବେ ପରୀକ୍ଷାରେ ଧରା ପଡିବ
କେଉଁ ସୂତ୍ରେ ରଥ ଗଡ଼ିବ, କେଉଁ ସୂତ୍ରେ ରଥ ଗଡ଼ିବ।
ଆ ଶଶି ଦେଇ କାନ୍ଦ କଲା ଭଳିଆ ବସିକି ତମେ ପାଲା ଗାଇଲେ ପାଲା ଲୋକ ଶୁଣିବେ?
କୁଆଡୁ ମୋ ଛାନ୍ଦ
ଏ ହଉଛି ମହାଭାରତ ନାଟକ ପରେ।
ଆଜ୍ଞା।
ସେଇଠି ସଙ୍ଗେ ସଙ୍ଗେ କହିଲେ, ହଉ ହଉ, ଓଡିଆରେ ଗୋଟେ ପ୍ରୋଢି ଅଛି।
କଣ?
ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ।
ଠିକ ଆଜ୍ଞା।
ଆରେ ସାରଥି ତ ବାପାଙ୍କ ସାଙ୍ଗରେ ଯାଇଛନ୍ତି, ହଉ ହେଲା, ବୃହନଳା ମାଇଚିଆଟାକୁ ନେଇକି ଯିବା।
ହଁ ହଁ ହଁ।
ଏ କଥା ଚିନ୍ତା କରି ବୃହନଳା ମାଇଚିଆକୁ ସାରଥି ପଦରେ ନିର୍ବାଚିତ କରିଛନ୍ତି ଯୁବରାଜ ଉତ୍ତର।
ଆଜ୍ଞା ବା।
ରଥ ଘର ଘର ନାଦରେ ଗଡି ଚାଲିଛି।
ଏଇ।
ଘର ଘର ନାଦ ରଥ ଗଡି ଚାଲିଛି।
ବାସ୍ ବାସ୍।
ଆଗରେ କୌରବ ସମୁଦ୍ର ଗର୍ଜନ କରୁଛି।
ହେଇ ହେଇ ହେଇ।
ଏଇଠି ସଙ୍ଗେ ସଙ୍ଗେ ଯୁବରାଜ ଉତ୍ତର ଚମକି ପଡିଲା।
କିଆ ମାଇଚା?
ରହର ଦେଖି କୁରୁଧାଟ ଚମକି ବିରାଟ, ଇଏ ନନ୍ଦନ ବୋଲେ
ଅଜାନ।
ଏ, କହିଲା ତୁ ଜ୍ଞାନୀ ନୁହରେ, ତୁ ଅଜ୍ଞାନୀ।
ତୁ ଅଜ୍ଞାନୀ।
ଏଇଠି କହିଲା ଯୁବରାଜ ଉତ୍ତର।
ମାମୁଁ କଥା କୁଆଡେ ଯାଉଛି?
ଏ ଆରେ ମୋ କକାକୁ ମୁଁ କହିବି। କହିଲା ଏ ମୂର୍ଖ ବାଇଚିଆ, ତୁଟା ଜ୍ଞାନୀ ନୁହଁ, ତୁ ଅଜ୍ଞାନୀ।
ଦେଖରେ କୋକାକୁ ମାଇଚା।
ଦେଖି ଏ ମୋ କକାକୁ ମୁଁ କହିବି, ମୋ ବୋପା ସିଏ। ଦେଖି କୁରୁଧାଟ ଚମକି ବିରାଟ, ନନ୍ଦନ ବୋଲେ ଅଜ୍ଞାନ।
ଅଜ୍ଞାନ।
ଗର୍ଜୁଛି ସାଗର, ନ ଦେଖି ଆଗର, ବୁଡାଇ ମାରିବ
ଜାଲ। ଲହ।
ଆଗରେ ଗୋଟେ ବିଶାଳ ସମୁଦ୍ର ଗର୍ଜନ କରୁଛି।
ଇଏ ସମୁଦ୍ର ଭିତରକୁ
ତୁ ଏ ରଥଟା ନେଇକି ସମୁଦ୍ର ଭିତରେ ଭର୍ତ୍ତି କରିଦଉଛୁ।
କିଏ କୁଆଡେ ନଉଛୁ?
ଆପଣ ଚିନ୍ତା କରନ୍ତୁ ଜ୍ଞାନୀ ବାପା ମା।
ଆଜ୍ଞା।
ଏ ସମୁଦ୍ରବତ ଗର୍ଜନ କରୁଛି କୌରବ ବାହିନୀ। ଏଇଠି ଯୁବରାଜ ଉତ୍ତରଙ୍କୁ କହୁଛନ୍ତି ବୃହନଳା ମାଇଚିଆ।
ହଁ। କଣ କହିଲେ?
କହିଲା ବାବୁ, ଏ କୁରୁସାଗର ହସ୍ତିନା
ଗୌରବ ଭାଲ ଭାଲ ହସିନା ଗୌରବ, ଭାଲ ଭାଲ ହସିନା ଗୌରବ।
ଏ ଆସିଛନ୍ତି ଧନ ଲୋଭେ ଲୋଭେ କଲା ଏ ଶକୁନି ମନ୍ତ୍ରୀ ମନ୍ତ୍ରଣା ମନ୍ତ୍ର ମୁଗ୍ଧ
ଫଣି ଭାଲ ଭାଲ ମନ୍ତ୍ର ମୁଗ୍ଧ ଫଣି।
ଆହା, ସମାନ ଗର୍ଜନ୍ତି ଦେଖ ଗୁରୁ ଚୂଡ଼ା
ମଣି।
ସମୁଦ୍ରରେ ଯାହା ଅଛି ଏ କୌରବ ସମୁଦ୍ରରେ ସେଇଆ ଅଛି।
ଅଛି।
ହଁ, ଯୁବରାଜ କହିଲା ଦେଖି ଟିକେ ମତେ କହିଲୁ।
କିରେ ମଗର କୁମ୍ଭୀର ଫେନ
ରହର ସବୁ ଅଛନ୍ତି।
ହେଇଠି।
ରାଗ ହଉଛି ଧନ୍ୟାଶ୍ରୀ।
ବାସ୍ ବାସ୍।
ଧନ୍ୟାଶ୍ରୀ ରାଗ ଛାନ୍ଦୁଟେ ଗାଉଛି ବାପା ଶୁଣୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ମୋ ଜ୍ଞାନୀ ବାପା ମାନ।
ଆଜ୍ଞା।
କଲା ସୈନିକ ସକଳ କୁରୁ ସିନ୍ଧୁ ଜଳ ପତାକା ଲହରୀ ଘେନ।
ହରି ଘେନ ଭାଲ ଭାଲ ପତାକା ହରି ଘେନ।
ଅଶ୍ୱଗଜ ବାଜି ନକ୍ର ସମ ସାଜି।
ଅଶ୍ୱଗଜ ବାଜି ନକ୍ର ସମ ସାଜି।
ଏ ଉଷ୍ମିଷ ତାହାର ଫେନ ହେ ବାବୁ, ରଥର ଡି ପଦ ଶୁଣୁ ବାପା।
ଆହା ହା।
ସୈନିକ ସକଳ କୁରୁ ସିନ୍ଧୁ ଜଳ ପତାକା ଲହଡ଼ି ଘେନ। ସୈନ୍ୟମାନେ ସମୁଦ୍ର ଜଳ ତଦ୍ବତ। ପତାକା ଗୁଡାକ ଲହଡ଼ି ସାଙ୍ଗେ ସମାନ। ଏବଂ କୁମ୍ଭୀର, ତିମି, ମଗର ସମୁଦ୍ରରେ ଅଛନ୍ତି।
ହେଲା।
ଏଠି ବ୍ୟାଘ୍ର, ହସ୍ତି ଏବଂ ସିଂହ, ଘୋଡ଼ା ଇତ୍ୟାଦି ଶିବମାନ ଅଛନ୍ତି।
ହେଲା ହେଲା।
ତେଣୁ ରଥରଡି, ରଥ ଶର୍ମା କହିଲେ, ପ୍ରତିଦ୍ୱନ୍ଦ୍ୱୀ ଗାୟକଙ୍କୁ କହନ୍ତି, ରଥରଡି ଶୁଣି ହେବୁ ଏଠି ରଥରଡି ଶୁଣି ତୁ କାବୁ ହେଇଯିବୁ।
କାବୁ। କାବୁ।
ବୃହନଳା କହୁଛନ୍ତି ଯୁବରାଜ ଉତ୍ତରଙ୍କୁ। ମୋ କାକା ମୋ ପାଇଁ ଗୋଟେ ବଢିଆ ପ୍ରଶ୍ନ ପଚାରିଛନ୍ତି।
ପ୍ରଶ୍ନ।
ସମୟ ତ ଅଳ୍ପ ବାପା। ତଥାପି ମୁଁ ଧାଡ଼ିକେରେ ଉତ୍ତରଟା ଦଉଛି। ସେ ପଚାରିଲେ, ଅନର୍ଘ ମଣି ମୁକୁଟ। ଏ ମହାମାନ୍ୟ ଦୁର୍ଯ୍ୟୋଧନ। ବିଶ୍ୱରେ ଦୁର୍ଯ୍ୟୋଧନ ଆଜ୍ଞା ଯାହା ପାଇଛି, ବିଶ୍ୱରେ କୌଣସି ରଜା ସେତିକି ପାଇନାହାନ୍ତି।
ନାଇଁ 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 ନାଇଁ।
କେହି ବିଶ୍ୱରେ ସେତିକି, ବିଧାତା ବିଶ୍ୱରେ କାହାକୁ ସେତିକି ଦେଇନାହିଁ। କତିରେ ଫୁଟଇ ସ୍ୱର୍ଣ୍ଣ ପଦ୍ମ କରେ ଇଏ ଶଙ୍ଖ ନିଧି ପଦ୍ମ ନିଧି। ଶିର ଦେଶେ ଯାର ଅନର୍ଘ ମୁକୁଟ କି ଭାଗ୍ୟ ଦେଇରେ। ଚାଲିଗଲେ ଶୁଖିଲାରେ ପଦ୍ମ ଫୁଟେଇ ଦବ। କତିରେ ଫୁଟେଇ ସ୍ୱର୍ଣ୍ଣ ପଦ୍ମ କରେ ଶଙ୍ଖ ନିଧିର ନାୟକ, ପଦ୍ମ ନିଧିର ନାୟକ। ଶିର ଦେଶେ ଯାର ଅନର୍ଘ ମୁଣି ମୁକୁଟ। ରେବତୀ ହରଣ ବେଳେ ବଳରାମ ତୃପ୍ତ ହୋଇ ଆଜ୍ଞା ବଳରେ ରେବତୀଙ୍କୁ ଉଦ୍ଧାର କରିଥିଲେ ମହାମାନ୍ୟ ଦୁର୍ଯ୍ୟୋଧନ ରାକ୍ଷସ କବଳରୁ। ତେଣୁ ସେଇଠି ଖୁସି ହେଇକି ଅନର୍ଘ ମଣି ମୁକୁଟ ନିଜର ପ୍ରିୟ ଶିଷ୍ୟ ଦୁର୍ଯ୍ୟୋଧନକୁ ସେ ଦାନ କରିଥିଲେ। ଆଉ ଏତେ ଅର୍ଘ୍ୟ ତା ପାଖରେ ଅଛି।
ଆଉ ଅଛି।
ଆଉ ଅର୍ଘ୍ୟ ଆଜ୍ଞା ଦବାକୁ ପଡେ ନାହିଁ ବୋଲି ନ ଅର୍ଘ୍ୟ ଅନର୍ଘ୍ୟ ମଣି ମୁକୁଟ। ଅର୍ଘ୍ୟ ଦେଖିବା କ୍ଷଣି ସେ ତରଳି ଯିବ।
ତରଳି ଯିବ।
ହେ ବରେଣ୍ୟ କଥା ପିପାସୁ ଜ୍ଞାନୀ ବାପା ମାନ, ଯେତେବେଳେ କଥୋପକଥନ ହଉଛନ୍ତି ଆପଣମାନଙ୍କର ଏ ଯୁବରାଜ ଉତ୍ତର ଏବଂ ବୃହନଳା ମାଇଚିଆ, ଏ ସମୟରେ ପ୍ରଥମରେ ଗୋଟିଏ ରଥଟେ ଘର ଘର ନାଦରେ ଗଡି ଆସିଲା।
ହେଲା। ଆଜ୍ଞା ଆଜ୍ଞା
ଜଣେ ଦାଢିଆ ବାବାଜୀ ତା ରଥରେ ବସିଛନ୍ତି। ଦାଢିଆ ବାବାଜୀ ଜଣେ ବସିଛନ୍ତି।
ହେଲା।
ଏଇଠି ବୃହନଳା କହିଲେ, ବାବୁରେ, ଏ ଯୋଉ ଦାଢିଆ ବାବାଜୀ ଜଣକ ବସିଛନ୍ତି ରଥରେ, ଏ ଗୋଟାକ ଲୋକକୁ ମାରିଦେଲେ ଆମେ ସୁନ୍ଦର ଭାବରେ ପୃଥନାଙ୍କୁ ନେଇକି ଯିବା।
ବାବୁ। ଏ ବାବାଜୀ ଆସିଛି।
ହଁ, ସେ ବାବାଜୀ କିଏ? ହା ହା ହା, ଅଖିଳ।
ସାରେ।
ତାଙ୍କ କେଶ ଧଳା, ଜଟା ଧଳା, ପୋଷାକ ଧଳା, ରଥରେ ଘୋଡ଼ା, ରଥରେ ଆବୃତ ହେଇଥିବା କପଡ଼ା ଧଳା, ପତାକା ହଉଛି ଧଳା।
ଧଳା। ଧଳା। ବାସ୍।
ଏବଂ ଦିଟା ବଳିଷ୍ଠ ଧଳା ଜୀବ ଯୋଚାଇଛନ୍ତି ଏ ବୁଢା ରଥରେ।
ବାସ୍।
ସେ ବୁଢା କିଏ କିରେ?
ଏ ବୁଢା ହେଇଛି।
ଆହା, ସେ କେମିତିଆ ଯୋଦ୍ଧା ଶୁଣୁ ବାପା।
ଚିପିଦେବି ତାକୁ।
ଅସ୍ତ୍ର ବ୍ରହ୍ମାଣ୍ଡରେ ନାହିଁ ଯାର ଡରେ।
ଗାଙ୍ଗେୟ ଛାଡ଼ିଲେ ରଣ, ଗାଙ୍ଗେୟ ଛାଡ଼ିଲେ ରଣ, ଭାଲ ଭାଲ ଗାଙ୍ଗେୟ ଛାଡ଼ିଲେ ରଣ।
ଇଏ ଦୁଶାସନ ରଡ଼ି କନେ ଗଲେ ପଡ଼ି,
ଦୁଶାସନ ରଡ଼ି କନେ ଗଲେ ପଡ଼ି।
ଇଏ ନଚଳେ ଯମ ଚରଣ ହେ
ବୀର,
ମହାମାନୀ ଅଙ୍ଗ ନରବର ହେ ଲୋଳେ ସୁଧା କୁଣ୍ଡଳ ସୁଶୀଳ ହେ ପାର୍ଥ ସମାନ ବେଶେ ଦାସନ ହେ।
ବୀର,
ଆଜି ଅବଶ୍ୟ ନାଟକ ସେଇ ପର୍ଯ୍ୟନ୍ତ ନେଇପାରି ନାହିଁ।
ନାଇଁ ନାଇଁ।
ଆଗକୁ ଅଛି, ମୋ କାକା ଆସିଲେ ନେବେ।
ନେବେ।
ଓଡ଼ିଶାର ପ୍ରଚଣ୍ଡ ପ୍ରତିଭାର ଅଧୀଶ୍ୱର ଡକ୍ଟର ଜ୍ଞାନପ୍ରିୟ କାନୁନଗୋ ମହୋଦୟ, ମୁଁ ତାଙ୍କ ପାଇଁ ଗୋଟିଏ ପ୍ରଶ୍ନ ଛାଡ଼ି ଦେଇକି ଯିବି।
ପ୍ରଶ୍ନ।
କର୍ତ୍ତବ୍ୟ ତ କରିବାକୁ ପଡ଼ିବ।
ନିହାତି।
ଯେତେ ବାପ ପୁଅର ସମ୍ପର୍କ ହେଲେ ସୁଦ୍ଧା। ପ୍ରଶ୍ନ ହଉଛି, ଇଏ ନାଟକରେ ଶମି ବୋଲି ଗୋଟେ ବୃକ୍ଷର ନାମ ପଡ଼ିବ। ଇଏ ଶମି ବୃକ୍ଷ ସ୍ୱରୂପ କଥା ମୋ କାକା ଟିକେ ଆସି ମଞ୍ଚରେ ଆଲୋଚନା କରିବେ। ଶମି ବୃକ୍ଷଟା ଦେଖିବାକୁ କେମିତିଆ?
କେମିତିଆ?
କେତେଟା ଶାଖା, କେତେ କୋରଡ଼? ଶାସ୍ତ୍ରୀୟ ପ୍ରମାଣ ଦେଇ କକା ପରା କହିବ ବୁଝାଇ। ଶାରଦ ସାମନ୍ତ ମଣ୍ଡଳୀ ଶୁଣୁଥିବେ ମନ ଦେଇ। ଏ ମନ ଚାଲ ରେ, ଏ ମନ ଚାଲ ରେ ଜଗନ୍ନାଥ ଦର୍ଶନେ।
ମନ ଚାଲ ରେ ଜଗନ୍ନାଥ ଦର୍ଶନେ।
ଓ ବିଦଗ୍ଧ ମଣ୍ଡଳୀ ମୋର ଶୁଣ ଦେଇ ମନ, ଯାହା ଯାହା ମାନ ହେଲା
ମନ ଲଟନ, ମନ ଚାଲ ରେ ଜଗନ୍ନାଥ।
ପତିତ ପାବନ ବାନା ଉଡ଼େ ଘନ ଘନ,
ମନ ଚାଲ ରେ
ଅଭୟ ପାଦରେ ଦିନ ପଶିଲା ଶରଣ।
ମନ ଚାଲ ରେ
ଜଗନ୍ନାଥ।
ଅତ୍ୟନ୍ତ ଉନ୍ନତ ପରିବେଷଣ। ଏବଂ ମୋର ଗୋଟେ ବିଚାର ହେଲା ଯେ ଆମର ରାମାୟଣ ଏବଂ ମହାଭାରତ ଏ ଦୁଇଟାକୁ ଆମର ଭାରତୀୟ ପରମ୍ପରାରେ ଆମେ ମହାକାବ୍ୟ ବୋଲି କହୁ।
ଏବଂ ମହାକାବ୍ୟକୁ ଇଂରାଜୀରେ କ୍ଲାସିକ୍ ବୋଲି କୁହାଯାଏ। ଏବଂ ଏଇ ଯେଉଁ ମହାକାବ୍ୟ, ତାର ଗୋଟେ ଧର୍ମ ହେଲା, ସେ ମହାକାବ୍ୟରୁ ଯେକୌଣସି ପ୍ରସଙ୍ଗକୁ ଆପଣ ନେବେ, ସେ ପ୍ରସଙ୍ଗ ଯୁଗୋପଯୋଗୀ ହୋଇପାରିବ ଏବଂ ସେ ପ୍ରସଙ୍ଗରେ ନିତ୍ୟ ନୂତନତା ମଧ୍ୟ ଆମେ ଆଣିପାରିବା ଏବଂ ସେ ପ୍ରସଙ୍ଗ ଗୁଡ଼ିକ ମଧ୍ୟ ସବୁ କାଳ ପାଇଁ ଅତ୍ୟନ୍ତ ଆଦର୍ଶ ସ୍ଥାନୀୟ ଏବଂ ପ୍ରେରଣାଦାୟକ ମଧ୍ୟ ହୋଇପାରିବ। ତେଣୁ ଏଇ ଯେଉଁ ପ୍ରସଙ୍ଗ ଆପଣ ବର୍ଣ୍ଣନା କଲେ, ଏଇଥିରେ ସେଇଟା ଆମର ଗାୟକ ମହାଶୟ ପରବର୍ତ୍ତୀ ଡକ୍ଟର ଜ୍ଞାନପ୍ରିୟ କାନୁନଗୋ ତାକୁ ଆଣିପାରନ୍ତେ ଯଦି ଭଲ ହୁଅନ୍ତା। ପ୍ରକୃତରେ ଦୁର୍ଯ୍ୟୋଧନ ଏବଂ କର୍ଣ୍ଣ ଏମାନେ ଏଇ ପ୍ରସଙ୍ଗରେ ତାଙ୍କର ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଏତେ ତିରସ୍କାର କରିଛନ୍ତି ଏବଂ ଜଣେ ଆଚାର୍ଯ୍ୟ ଭାବରେ ସେ ତାକୁ ଏତେ ସହିଛନ୍ତି ଏବଂ କ୍ଷମା କରିଦେଇଛନ୍ତି। ଏବଂ ଭୀଷ୍ମ କହିଛନ୍ତି ଯେ ତୁମେ ଯେତେ କଥା କହିଲ ଦ୍ରୋଣଙ୍କୁ, ଏଇଟା ତୁମର ଗୁରୁଙ୍କ ପ୍ରତି ଏଭଳି କଥା କହିବାର ଉଚିତ ହେଲା ନାହିଁ ଏବଂ ତାକୁ ଆତ୍ମସ୍ଥ କରିକିରି ଏପର୍ଯ୍ୟନ୍ତ ଦ୍ରୋଣ ତୁମ ପାଖରେ ଠିଆ ହେଇଛନ୍ତି। ସେଇଟା ଦ୍ରୋଣଙ୍କର ମହାନତା। ଏବଂ ଯେତେବେଳେ କହିଲେ ଭୀଷ୍ମ କହୁଛନ୍ତି ଯେ ଦ୍ରୋଣ, ଆପଣ ଏମାନଙ୍କୁ କ୍ଷମା କରିଦେଇଛନ୍ତି ତ? ଦ୍ରୋଣ ସେଇଠି କହୁଛନ୍ତି ମୁଁ କ୍ଷମା କରିଦେଇଛି ସେମାନଙ୍କୁ। ତେଣୁ ଗୋଟେ ଗୁରୁର ଭୂମିକା, ଶିଷ୍ୟ ଯେତେ ଦୁଷ୍ଟ ହେଉ, ଶିଷ୍ୟ ଯେତେ ଅବାଟରେ ଯାଉ, ସେ ଶିଷ୍ୟକୁ କିଭଳି ଭାବରେ ପାଳିବ ଏବଂ ଶିଷ୍ୟର କେବେ ମଧ୍ୟ ଅନିଷ୍ଟ ଚିନ୍ତା କରିବନି, ଦ୍ରୋଣଙ୍କ ଚରିତ୍ର ଭିତରେ ମହାଭାରତରେ ଏଇ କଥାଟି ମଧ୍ୟ ଏଇଥିରେ ଆସିଛି। ଏତିକି ମୋର କହିବାର ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା। ପଣ୍ଡିତ ମହାଶୟ,
ଆପଣ ଯେତେବେଳେ ଗାୟକ କେଶରୀଙ୍କର ପଦଗୁଡ଼ିକୁ, ତାଙ୍କର ଯେଉଁ ଗୋଧନ ହରଣ, ବିରାଟ ଗୋଧନ ହରଣ ଉପରେ ଗୋଟେ ତାଙ୍କର ସୁନ୍ଦର କାବ୍ୟ ରହିଛି, ପାଲା କାବ୍ୟ, ତାକୁ ଯେତେବେଳେ ପଦଗୁଡ଼ିକୁ ଆପଣ ସୁନ୍ଦର ଭାବରେ ଗାଉଛନ୍ତି, ତାହା ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ବହୁ ମୂଲ୍ୟ ଆନନ୍ଦ ଦେଉଛି, କାରଣ କେତେ ମୂଲ୍ୟବାନ ପଦ ସେଗୁଡ଼ିକ। ଆମ ଭିତରେ ଗୋଟେ ପ୍ରଶ୍ନ ରହିଛି, ସେ ପ୍ରଶ୍ନ ହେଉଛି ଯେ ବିରାଟ ରାଜାଙ୍କର ଘରେ ବୃହନ୍ନଳା ବୋଲି ଶବ୍ଦ ଥିଲା, ବୃହନ୍ନଳା, ବୃହନ୍ ନାରୀ କି ବୃହନ୍ ନର, ଅର୍ଥାତ୍ ଏଠି ଯେଉଁ ପଦଟି ଆପଣ କହିଲେ ନର ନୁହନ୍ତି କି ନାରୀ ନୁହନ୍ତି, କିଏ ଅର୍ଜୁନ ଯେଉଁ ଭାବରେ ଅଛନ୍ତି, ସେ ପ୍ରକୃତରେ ଅର୍ଜୁନକୁ ଝିଅ ହିସାବରେ ଦେଖୁଥିଲେ ନା ପୁଅ ହିସାବରେ ଦେଖୁଥିଲେ ସୁଦେଷ୍ଣା ବିରାଟ ରାଣୀ? ଇଏ ଗୋଟେ ପ୍ରଶ୍ନ। ଆଉ ଗୋଟେ ପ୍ରଶ୍ନ ହେଉଛି ଯେ ଗଙ୍ଗାପୁତ୍ର ଭୀଷ୍ମ ସେ ଦିବ୍ୟାସ୍ତ୍ର ଜାଣିଥିଲେ, ଆଉ ଅର୍ଜୁନଙ୍କ ପାଖରେ ଦିବ୍ୟାସ୍ତ୍ର ଥିଲା, ଉଭୟ ଦିବ୍ୟାସ୍ତ୍ରର ଅଧିକାରୀ। ଅର୍ଜୁନକୁ ପିତାମହ ଭୀଷ୍ମ ଜିଣି ପାରିଥାନ୍ତେ, ନ ଜିଣି ପାରିଲେ କାହିଁକି? ଆମେ ଏ ପ୍ରଶ୍ନର ସମାଧାନ ପାଇଁ ପରବର୍ତ୍ତୀ ପାଲା ଗାୟକ ଯୁବଭାସ୍କର ଡକ୍ଟର ଜ୍ଞାନପ୍ରିୟ କାନୁନଗୋ ଆସିବେ, ତାଙ୍କଠାରୁ ପ୍ରସଙ୍ଗକ୍ରମେ ଏ କଥାର ମଧ୍ୟ ସ୍ପଷ୍ଟୀକରଣ ଜାଣିବା।
ପ୍ରାର୍ଥନା ନୂଆ ବାଦୀପାଲା ପ୍ରାର୍ଥନା ଲାଇଭ ଚ୍ୟାନେଲ ମାଧ୍ୟମରେ ବିଶ୍ୱବାସୀ ଦେଖୁଛନ୍ତି ପାଲା। ସମୀକ୍ଷକ ଭାବରେ ଓଡିଶାର ଦୁଇ ପ୍ରଗଳ୍ଭ ପ୍ରତିଭା ଏ ସମୀକ୍ଷକ ଆସନରେ ବସିଛନ୍ତି।
ଆଜ୍ଞା ଆଜ୍ଞା।
ମୁଁ ପାଲା ଗଲି, ଇଏ ଖୁଦୁରୁକୁଣି ଓଷା ଯାହା ସିଏ ପାଲା ସେଇଆ।
କହିଲେ
ବର୍ଷା ଦିନେ ଓଦା କାଠ ଜାଳିଆ ଯାହା ସେଇଆ। ଜେନା ପୁଅ, ମୋ ଧନ ସତ୍ୟ କୁଆଡେ ଆସିଲ? ମୁଁ ସିନା ଓଦା କାଠ ସ୍ତ୍ରୀ ଲୋକ ଜାଳିଲେ ବର୍ଷା ଦିନ ଅବସ୍ଥା ଯାହା। ନିମା ହାଣ୍ଡି ଦେଖିଛୁ?
ଆଜ୍ଞା,
ହାଣ୍ଡି
ହାଣ୍ଡି କେତେ ପ୍ରକାର ହାଣ୍ଡି ଅଛି?
ଗୋଟା ଗୁଡ଼ିଆ ଟିକା ଅଛି, ଛୋଟ ହାଣ୍ଡି, ଗୋଟା ଭଜା ଭଜି ହାଣ୍ଡି ଅଛି, ବଡ ହାଣ୍ଡି, ଆଉ ଗୋଟା ଆମ ଗାଁ ଗହଳିରେ ଦୁଧୁଆ ଟିକା ଅଛି।
ଦୁଧୁଆ ଟିକା, ଦୁଧୁଆ ଟିକା,
ଯୋଉଠାରେ କ୍ଷୀର ଗରମ ହୁଏ। ନରସିଂହପୁର, ବଡ଼ମ୍ବା, ବାଙ୍କି, ଆଠଗଡ଼, ତିଗିରିଆ ଆଡେ ଗାଈ ପ୍ରବଳ, କ୍ଷୀର କମ।
ଟୋଟାଲି ଜମା ନାହିଁ।
ପୁଅ ଦେଶୀ ଗାଈ, ସେଇ ଯୋଉ ଦେଶୀ ଗାଈ ନୁହଁ, ସେଇ ଯେତିକି କ୍ଷୀର ଦବ ସେଇ ହାଣ୍ଡିରେ ବସିବ, ତା ନା ଦୁଦୁ ହାଣ୍ଡି।
ସିଏ କଣ ଚୁଲି ଜଳିଲା ବେଳେ ବସେ କି?
ଆଉ କେତେବେଳେ?
ସବୁ ଯାକ କାମ ସରିଯିବ, ନିଆଁ ଅଳପ ଥବ, ସେଇ ହାଣ୍ଡିଟା ବସିବ। କ୍ଷୀର ଛାଁ କ୍ଷୀର ସିଝୁଥିବ, ପୁଣି ଚୁଲି ତ ଜଳୁ ନଥବ। ଆଉ ଶେଷେ ମରି ମରି ଅଳପ ଟୋପାଏ କ୍ଷୀର ତ ସିଝି ରହିବ। ସେ ଦୁଦୁ ହାଣ୍ଡି ଚୁଲିରେ ବସିବା ଯାହା, ମୋ ଧନ ସତ୍ୟ ପାଲା ସେଇଆ। କାହିଁ କହିଲୁ? ପାଲା ଛାଁ ପାଲା ହଉଛି, ତେଣିକି କିଛି ଆଉ ନୂତନତ୍ୱ ନାହିଁ।
କଣ କଲୁ ରେ ନାରଣ?
କହିଲା ଇଏ ସମୀକ୍ଷକ ମହୋଦୟଙ୍କ ତରଫରୁ ମୋ ପାଇଁ ଗୋଟେ କଥା ଅଛି। ଏଇ ଯୋଉ ଯିଏ ନାଟ ମନ୍ଦିରରେ ଉର୍ବଶୀଙ୍କର ଅଭିଶାପରେ ନୃତ୍ୟ ଶିକ୍ଷକ ଭାବରେ ସେଦିନ ବିରାଟ ରାଜାଙ୍କର ଝିଅକୁ ନୃତ୍ୟ ଶିକ୍ଷା ପ୍ରଦାନ କରୁଥିଲେ। ଅଛି ତବ ପୁରେ ନାଟର ମନ୍ଦିରେ, ଆରେ ବୃହନ୍ନଳା ନାମ ତାର, ଆଉ ବୃହନ୍ନଳା ନାମ ତା ନା ବୃହନ୍ନଳା। ସେ ନାରୀ ନା ପୁରୁଷ? ତାକୁ ସୁଦେଷ୍ଣା ନିଜର ଝିଅ ବୋଲି ଭାବୁଥିଲେ। ନିଜର ଝିଅ, ନିଜ ଝିଅର ପୁଅର ଉତ୍ତର କୁମାରର ଭଉଣୀ ବୋଲି ଜ୍ଞାନ କରୁଥିଲେ ତାକୁ। ନିଜର ଝିଅ ବୋଲି ତାକୁ ଭାବିଥିଲେ ବିରାଟ ରାଣୀ ସୁଦେଷ୍ଣା। ସିଏ ଉତ୍ତର କୁମାର ସେଦିନ ରଥରେ ଯାଇଛନ୍ତି ସାରଥୀ ହେଇକିରି, ଉତ୍ତର କୁମାର ରଥୀ ଚଲେଇବ, ସମୀକ୍ଷକ ମହୋଦୟ କହିଛନ୍ତି। ଦ୍ରୋଣ ସେଦିନ ଭର୍ଷିତ ହେଲେ, ଅପମାନିତ ହେଲେ, ଗର୍ବୀ ଅହଙ୍କାରୀ ଦୁର୍ଯ୍ୟୋଧନ କର୍ଣ୍ଣ ଭର୍ତ୍ସନା କଲେ। ଡକ୍ଟର ଶାନ୍ତନୁ କୁମାର ରଥ ମହୋଦୟ ଯାହା କହୁଥିଲେ, ଗୁରୁ ସିଏ,
ଆଉ
ଗୁରୁ ସିଏ ଯିଏ ଏକନିଷ୍ଠ ବିମଳ ମଚଳଂ ତତ୍ତ୍ୱମସ୍ୟାଦି ଲକ୍ଷ୍ୟମ, ଯିଏ ହଉଛନ୍ତି ଗୁରୁ, ସେଇ ଗୁରୁ ପଦବାଚ୍ୟ। ମେହେର ଗଙ୍ଗାଧର ମେହେର କହିଲେ।
କଣ କହିଲେ?
ମେହେର ସାହିତ୍ୟରେ ଧୁରୀଣ ଜ୍ଞାନ ଥିବା ଡକ୍ଟର ଶାନ୍ତନୁ କୁମାର ରଥ ମହୋଦୟ ଯିଏ ଆଜି ଆମ ସମୀକ୍ଷକ ଆସନରେ, ମେହେର କହିଲେ, ଉଚ୍ଚେ ଥାଇ ମଧ୍ୟ ନମ୍ର ହୋଇଥାନ୍ତି ସତତ ମହତ ଜନ।
ସତତ ମହତ ଜନ, ଆରେ ଭଲା ସତତ ମହତ ଜନ।
ରବି ଶଶି ତାରା କେଡ଼େ ଉର୍ଦ୍ଧ୍ୱେ ସ୍ଥିତ, ସମସ୍ତେ ନତ ବଦନ।
ସମସ୍ତେ ନତ ବଦନ, ଆରେ ଭଲା ସମସ୍ତେ ନତ ବଦନ।
ସୂର୍ଯ୍ୟ ଚନ୍ଦ୍ର ତାରା ସମସ୍ତେ ଉର୍ଦ୍ଧ୍ୱରେ ଅଛନ୍ତି। ସିଏ କଣ ଉର୍ଦ୍ଧ୍ୱକୁ ଅନେଇଛନ୍ତି?
ତଳକୁ।
ସମସ୍ତେ ନତବଦନ। କାହିଁକି? ମେହେର ଆଉ ଧାଡ଼ିଏ କହିଲେ, ପର ଉପକାର ପୁଣ୍ୟମୟ ବ୍ରତ ପାଳନ୍ତି ମହତ ଜନ।
ପାଳନ୍ତି ମହତ ଜନ, ଆରେ ଭଲା ପାଳନ୍ତି ମହତ ଜନ।
ଉର୍ବି ଦିବାକର ପର ଉପକାରେ ଦିଅନ୍ତି ଶସ୍ୟ କିରଣ। ଇଏ ବୋଲିଆ ଲାଇନ ସେଇଆ।
ଆଉ
ଇଏ କଣ ହବ କି? ସେ କହୁ କହୁ ବୋଲି ହେଇଯାଇଥିବ।
ଏବେ ହବନି କି କେବେ?
ସେ ତ ହବ ନାହିଁ ଆଉ।
ହଉନି ବା।
ପୁଅ, ଇଏ ମହତ ଜନ ସବୁବେଳେ ପରର ଉପକାର ପାଇଁ ନିଜ ଜୀବନକୁ ଦିଏ।
ହଉନି।
ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼। ଯିଏ ନମ୍ରନ୍ତି ଫଳିନ ବୃକ୍ଷା ନମ୍ରନ୍ତି ଗୁଣିନୋ ଜନା। ଦ୍ରୋଣ ସିଏ ବ୍ରାହ୍ମଣ, ସିଏ ଗୁରୁ, ସିଏ କ୍ଷମା ଦବାର ଶକ୍ତି ତାଙ୍କ ପାଖରେ ଅଛି। ସେ ନିଜ ଗୁଣରେ କ୍ଷମା କରିଦେଇଥିଲେ। କାହିଁକି?
କାହିଁ?
ଶର୍ମିଷ୍ଠା ନନ୍ଦକିଶୋର ବଳ, ଯାହା ଘୋଷିଛ ସେଇଆ ବୋଲିବ।
ଚୁପ୍।
ଗାୟକ କେଶରୀ ଉଦୟନାଥ ରଥ ମହୋଦୟ, ଓଡ଼ିଶାର ପ୍ରଗଳ୍ଭ ପ୍ରତିଭା, ତାଙ୍କ ଲିଖିତ ଛାନ୍ଦ ବୋଲିବ ସେଇ ବିଷୟ ଛାନ୍ଦ, ଆଉ କୁଆଡକୁ ନାହିଁ, ଇଏ କଥାଟା ସୁନ୍ଦର ଭାବରେ ଭାଷ ନାଟକ ଚକ୍ରର ପଞ୍ଚରାତ୍ରମରେ ଅଛି।
ସେଇ ଭିତରୁ ଆର ଜିନିଷ ନାହିଁ।
ଦେଖିବ, ଦେଖିବ, ପୁଅ, ଇଏ ଗୁରୁଦ୍ରୋଣ କ୍ଷମା କରିଦେବାର ଶକ୍ତି ତାଙ୍କ ପାଖରେ ଥିଲା।
ଦେଖିବ। ହଉ।
କାହିଁକି? କୁସୁପୁରୁ ପଲ୍ଲୀ କବି ନନ୍ଦକିଶୋର ବଳ ମାହାଙ୍ଗା କଣ କହିଲେ? କହିଲୁ? ଭୁଜଙ୍ଗ ନିର୍ମକ ତେଜିଲା ପରାଏ,
ଭୁଜଙ୍ଗ ନିର୍ମକ ଆରେ ତେଜିଲା ପରାଏ।
ଆଉ ଯେ କରେ କ୍ରୋଧ ବର୍ଜନ।
ବୋଲି ତାହାକୁ ବୋଲନ୍ତି, ଜିତେନ୍ଦ୍ରିୟ ବୋଲି ତାହାକୁ ବୋଲନ୍ତି ସଂସାରେ ବିବେକୀ ଜନ।
କଷିଦେ।
ଇଏ ଭୁଜଙ୍ଗ ସର୍ପ ନିର୍ମକ କାତି, ସାପ କାତି ଛଡେଇ ଦେଲା ଭଳିଆ ଯିଏ କ୍ରୋଧ ବର୍ଜନ କରିଦିଏ ତାକୁ ଜିତେନ୍ଦ୍ରିୟ କହନ୍ତି।
ଆଜ୍ଞା ଆଜ୍ଞା,
ଆଉ ବଚନ
ଭାଗବତ ସେଇଆ କହିଲେ, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ।
ସେ ପୁଣି କ୍ଷମା।
ଯାହା ନିକଟରେ ଦଣ୍ଡ ଦବାର ଅଧିକାର ଅଛି, ତା ପାଖରେ କ୍ଷମା ଗୁଣରେ କ୍ଷମା ଦବାର ଶକ୍ତି ବି ନିହିତ ଥାଏ।
ଅଛି,
ତେଣୁ ଦ୍ରୋଣ ସେଦିନ କ୍ଷମା କରିଦେଇଥିଲେ, ସେ ଭର୍ତ୍ସନାକୁ ଗଣି ନଥିଲେ ଦୋଷ ଭାବରେ।
ଆଜ୍ଞା।
ସମୀକ୍ଷକ ମହୋଦୟ, ବେଦବିତ୍, ପ୍ରଚଣ୍ଡ ପ୍ରତିଭା, ପ୍ରଗଳ୍ଭ ବକ୍ତା, ଯିଏ ବେଦର କଥାକୁ ଓଡ଼ିଆରେ ଅନୁବାଦ କରି ପାଲା ଗାୟକମାନଙ୍କ ପାଇଁ ଅମୂଲ୍ୟ ଗ୍ରନ୍ଥ ତିଆରି କରିଛନ୍ତି, ବହୁ ଅଳଙ୍କାରର ସୃଷ୍ଟି କରିଛନ୍ତି, ପଦ୍ମନାଭ ତ୍ରିପାଠୀ ମହୋଦୟ ସମୀକ୍ଷକଙ୍କ ତରଫରୁ ଗୋଟାଏ କଥା ରହିଛି ଯେ ଭୀଷ୍ମଙ୍କର ଶକ୍ତି ଥିଲା, ମରିଥାନ୍ତେ ପାଣ୍ଡବ, ତାଙ୍କ ପାଖରେ ଯୋଉ ଶକ୍ତି ଥିଲା ସିଏ ଅର୍ଜୁନ ପ୍ରତିହତ କରିପାରି ନଥାନ୍ତା, ପାଣ୍ଡବେ ଧ୍ୱଂସ ପାଇଥାନ୍ତେ। ଯୋଉ ଶର ଥିଲା ଜୋର ଧର୍ମା ଶୃଣିଖିସ୍ସ ଅନଂସା ରୁଦ୍ର ଭୈରବୀ ଏତାନି ପଞ୍ଚଶରାନି ଗଙ୍ଗା ଦଦତି ଗାଙ୍ଗେୟ। କିନ୍ତୁ ଭୀଷ୍ମ ସେଦିନ ଏଇ ଯୋଉ ଗୋଧନ ହରଣ ସମୟରେ ଯେତେବେଳେ ଶର ପ୍ରୟୋଗ କରିଥାନ୍ତେ, ପ୍ରତିହତ କରିପାରି ନଥାନ୍ତା ଇଏ। କିନ୍ତୁ ଭୀଷ୍ମଙ୍କ ରଥ ବୁଲିକି ସିଆଡ଼କୁ ପଳେଇଲା। କାହିଁକି? ଭୀଷ୍ମ ପ୍ରତିଜ୍ଞା କରିଥିଲେ ମହାଭାରତ ଯୁଦ୍ଧରେ ଦଶମ ଦିନ ଭୀଷ୍ମ ଅସ୍ତ୍ର ତ୍ୟାଗ କଲେ। କାହିଁକି?
କଣ ପାଇଁ?
ନା ବଳବାନ ସିନା ବଳବାନ ଠାରେ ପ୍ରକାଶ ପରାକ୍ରମ, ପରାକ୍ରମ, ବଳହୀନ ଠାରେ ବଳ ଦେଖାଇବା ନୁହେଁ ଯୁଦ୍ଧର ନିୟମ। ଭୀଷ୍ମଙ୍କ ସାଙ୍ଗରେ ରଥୀ, ସମକକ୍ଷା ରଥୀ ଭାବରେ କୃଷ୍ଣଙ୍କର ଏଥିକ୍ସ କୂଟ ଚକ୍ରାନ୍ତର ବଶବର୍ତ୍ତୀ ହୋଇ କୁଚକ୍ରୀ କୃଷ୍ଣ ସେଦିନ ଠିଆ କରିଦେଲେ ନେଇକିରି ଶିଖଣ୍ଡିକି। ଭୀଷ୍ମ ଶରତ୍ୟାଗ କଲେ କାହିଁକି?
କାହିଁକି?
ନା ଗୋଟା ମାଇଚିଆକୁ ଦେଖିଲେ। ଇଏ ଅନୁରୂପ କଥା ତଦନୁରୂପେ ଏ ଗୋଧନ ହରଣରେ ସେଇଆ ହେଲା। ସମୀକ୍ଷକ ମହୋଦୟ କହିଛନ୍ତି କଥା, ଭୀଷ୍ମ ଶରପ୍ରୟୋଗ କରିଥାନ୍ତେ, ସମ୍ମୁଖରେ ଦେଖିଲେ ରଥରେ ଗୋଟା ମାଇଚିଆ, ଆଉ ଶର ପ୍ରୟୋଗ କରିବେ?
ଆଉ ଉଠୁ ଉଠୁ।
ଇଏ ମାଇଚିଆକୁ ଦେଖିଲେ ଶରତ୍ୟାଗ କରିବାର ଯୋଉ ପ୍ରତିଜ୍ଞା ଥିଲା, ଏ ଯୋଉ ବୃହନ୍ନଳା, ଇଏ ମାଇଚିଆକୁ ଦେଖି ଭୀଷ୍ମଙ୍କ ରଥ ବୁଲି ଆର ପଟକୁ ପଳେଇଲା।
ସମ୍ମାନ ରକ୍ଷା କଲା।
ଇଏ ତ ପଳେଇ ଆଇଛି, କଥା ବସ୍ତୁକୁ ଯିବା। ଇଏ ତ ପଳେଇ ଆଇଛି ବିରାଟ ଉତ୍ତର କୁମାର। ଅର୍ଜୁନ ଦେଖିଲା, ଆରେ ଏଇଟା ଧର୍ମ ଛଡା ହେଇଗଲା, ହେଲା ଯୁଦ୍ଧ କ୍ଷେତ୍ରକୁ ଆସିକିରି କଣ ପଳେଇଲାଣି? ଇରେ ଯୁଦ୍ଧେ ଯସ୍ୟ ପଳାୟନ, ଇଏ ତ ଧର୍ମ ଛଡା ହେଇଗଲା, କଣ କରିବା? ହେଲା ଗୋଟେ କାମ କର, ତୁ ଯୁଦ୍ଧ କରିପାରିବୁନୁ ନା କେମିତି ହବ?
କେମିତି ହବ ଏତେ ଲୋକ?
ନା ଗୋଟେ କାମ କର, ଏଇ ଯୋଉ ଶମି ବୃକ୍ଷ ଅଛି, ଏଇ ଶମି ବୃକ୍ଷରେ ଅସ୍ତ୍ର ଅଛି, ତୁ ଅସ୍ତ୍ର ଆଣିଲେ ଏଇ ଅସ୍ତ୍ରରେ ଯୁଦ୍ଧ ହବ।
ଅସ୍ତ୍ର ଅଛି,
ତୁ ଶମି ବୃକ୍ଷରେ ବୃକ୍ଷକୁ ଆରୋହଣ କରି ଅସ୍ତ୍ର ନେଇଆ।
ବେଶ।
ମୋ ପାଇଁ ପ୍ରଶ୍ନ, ଏ ଶମି ବୃକ୍ଷର ସ୍ୱରୂପ, ଏ ଯୋଉ ଶମି ବୃକ୍ଷରେ ଉତ୍ତର କୁମାର ଆରୋହଣ କରି ଅସ୍ତ୍ର ଆଣିଲା, ସେ ଶମି ବୃକ୍ଷଟା କେମିତିଆ ଥିଲା?
ଆଜ୍ଞା,
ଥିଲା।
କେମିତିଆ ଥିଲା, ତା ଡାଳ କେତେ ଥିଲା, କେଇଟା କୋରଡ଼ ଥିଲା? ସେଇ ଯୋଉ ଶମି ବୃକ୍ଷ ଅଧେ କଳା ଅଧେ ଧଳା, ରଙ୍ଗଟି ତାହାର, ରଙ୍ଗଟି
ତାହାର ଏବେ
ସେ ବୃକ୍ଷରେ ଥିଲା ପୁଣି ଏକ ଗୋଟି ଡାଳ,
ଏକ ଗୋଟି ଡାଳ, ଏକ ଗୋଟି ଡାଳ।
ଆଉ ପାଞ୍ଚଟି କୋରଡ଼ ଥିଲା ସେ ଶମି ବୃକ୍ଷରେ। ଗୁପ୍ତେ ଅସ୍ତ୍ର ରଖିଥିଲେ ପାଣ୍ଡବେ ସେଠାରେ।
ଏ ଶମୀ ବୃକ୍ଷର ରଙ୍ଗ ଅଧେ କଳା ଅଧେ ଧଳା, ଗୋଟାଏ ଜମା ଡାଳ,
ଧଳା,
ଡାଳ ଗୋଟିଏ, ଏ ବାପା, ହଁ
ପାଞ୍ଚଟା କୋରଡ଼। ଯୋଉ ପାଞ୍ଚଟା କୋରଡ଼ରେ ପାଣ୍ଡବ ଅସ୍ତ୍ର ଲୁଚେଇ
ଆଜ୍ଞା,
ବେଶ,
ସେଦିନ ଆତ୍ମଗୋପନ କରିଥିଲେ। କୋଉଠି?
କୋଉଠି?
ହଁ ବିରାଟ
ଗଙ୍ଗାଧର କହିଲେ ବିରାଟ ନଗରୀ ମହି ମଧ୍ୟେ ମନୋହର ମହି
ମନୋହର
ମଧ୍ୟେ ମନ ହର।
ବିଶ୍ୱ ମନୋରମା ରମା ଦେବୀ କେଳି ଘର ରମା ଦେବୀ। ବିରାଟ ନଗରୀ ମହି ମଧ୍ୟେ ମନୋହର,
ବେଶ,
ସେଇଠି ଆତ୍ମଗୋପନ କରିଥିଲେ।
ଆଜ୍ଞା ଆଜ୍ଞା,
ହଁ
ସେଦିନ ଇଏ ଅସ୍ତ୍ର ଆଣିବ ବୋଲି, ଯୁଦ୍ଧ ହବ ବୋଲି ଉତ୍ତର କୁମାର ଆରୋହଣ କଲା ଶମୀ ବୃକ୍ଷ।
ହଁ ହଁ,
ଏ
ଏ
ଶମୀ ବୃକ୍ଷରେ ଯେତେବେଳେ କୋରଡ଼ ଭିତରେ ହାତ ପୁରାଇଛି, ଆଉ ଥିଲା ଶଶକ ସର୍ପ
କଣ ହେଲା?
ଆହା
କଲା ଦଂଶନ, ଥିଲା ଶଶକ ସର୍ପ
ଗଲା ଦର୍ଶନ ଏବେ, କଲା ଦର୍ଶନ
ସଂଜ୍ଞା ହାରି ପଡ଼ିଲା ମହି ମଧ୍ୟେଣ। ଖାଣ୍ଡବ ଦହନ କାଳରୁ ପ୍ରତିଶୋଧ ପରାୟଣ ଶଶକ
ବାବା,
ବାବା,
ଲୁଚି ରହିଛି କୋରଡ଼ ଭିତରେ।
ଏ ହଁ
ଅର୍ଜୁନ ଆସିବ, ଅସ୍ତ୍ର ନେଲା ବେଳେ ପ୍ରତିଶୋଧ ନବ, ଦଂଶନ କରିବ।
ବେଶ,
ସିଏ କାହିଁ ଜାଣିବ କିଏ ହାତ ପୁରିଲା, ସେ ତ ଜାଣିଛି ଅର୍ଜୁନ ଆସିଯିବ।
ସେଇଆ ତ
ଠିକ କୋରଡ଼ ଭିତରେ ଆଜ୍ଞା ଯେତେବେଳେ
ହଁ
ହଁ
ହାତ ପୁରେଇଛି ଉତ୍ତର କୁମାର,
ବାବା,
ଆଜ୍ଞା,
ଦଂଶନ କରିଦେଲା ସର୍ପ, ପଇଲା ଭୂତଳରେ।
ଏ
ଏ
ଉତ୍ତର କୁମାର ଅର୍ଜୁନ
ଆହା
ଆଜ୍ଞା ଆଜ୍ଞା,
ଅନେଇଲା, ଆରେ ହେ,
ହଁ ରେ ରେ ରେ,
ଆରେ
ଇଏ ସର୍ପ ଦଂଶନ କରିଛି, କଣ କରିବ?
ହଁ,
କଣ କରିବ ଏଠି?
ଆଉ କଣ ସେଠି କଣ କରିବ? ନିଜେ ନିଜେ ଆରମ୍ଭ କଲା ବୃହ ନାରୀ ଗାରଡି ମନ୍ତ୍ର ବଳରେ,
ହଁ ହଁ,
ରେ ମନ୍ତ୍ର ବଳରେ ବେ, ମନ୍ତ୍ର ବଳରେ
ମନ୍ତ୍ର କୁମର ଚେତି ଉଠି ପୃଛିଲା ଧୀରେ।
ରେ।
କୁମର ଚେତନା ପାଇଲା,
ଆଜ୍ଞା ଆଜ୍ଞା,
ବେଶ,
ତା ବିଷ ଝାଡ଼ି ହେଇଗଲା। ଏ ନାଗପୁରରେ ଥିଲାବେଳେ
ହଁ
ହଁ, ଆରେ ଆରେ ଆରେ,
ଅର୍ଜୁନ ଏ ବିଦ୍ୟାଟି ଜାଣିଥିଲେ।
ଶିଖିଥିଲା ଆଗରୁ।
ଇଏ କୁମର ପଚାରୁଛି, ସେଠି ଅସ୍ତ୍ର ଅଛି ବୋଲି ତମେ କେମିତି ଜାଣିଲ?
ହଁ, କିରେ ତମେ କେମିତି ଜାଣିଲ?
ତମେ କେମିତି କହିଲ ଏ ବୃକ୍ଷରେ ଅସ୍ତ୍ର ଅଛି?
କେମିତି ଜାଣିଲ ତୁମେ?
ଯା ତମେ ଆଣିବ
ହଁ,
ନା, ସେ ଅସ୍ତ୍ର ପାଣ୍ଡବ ମାନଙ୍କର।
ଏ ହେ,
ହେ ପୁଅ ଶୁଣୁ,
ପାଣ୍ଡବ ମାନ କୁହ
କହ
ପାଣ୍ଡବେ ମାନେ ହାରି ଦୂତ କ୍ରୀଡ଼ାରେ ଏବେ
ଦୂତ କ୍ରୀଡ଼ାରେ
ଗୋପନରେ ଥିଲେ ବାବୁ ବିରାଟଙ୍କ ପୁରେ।
ବେବି
ପାଣ୍ଡବ ମାନେ ଦୂତ କ୍ରୀଡ଼ାରେ ହାରି
ହରି
ଆଜ୍ଞା,
ବନବାସର ଫଳସ୍ୱରୂପ ଗୋଟାଏ ବର୍ଷ ଅଜ୍ଞାତ ବନବାସ କରିବା ପାଇଁ ତମରି ପୁରରେ ଗୁପ୍ତରେ ଛଦ୍ମବେଶରେ
ବାବା,
ଏ
ଆତ୍ମଗୋପନ କରିଛନ୍ତି। ପ୍ରସଙ୍ଗ ଆମର ଆଜିର
ହଁ
ଆଜ୍ଞା ଆଜ୍ଞା,
ପ୍ରାର୍ଥନା ଲାଇଫର ଏ ନୂଆ ବାଦୀପାଲାରେ
ବେଶ,
ହଁ,
ଛଦ୍ମବେଶୀ ପାଣ୍ଡବ।
ପାଣ୍ଡବ
ପାଣ୍ଡବ
ନା ପାଣ୍ଡବ ଆମ ଘରେ ଅଛନ୍ତି?
କିରେ
ହେଲା ଗୋଟା କାହାଣୀ ମତେ ଶୁଣେଇଲା,
ଚଲେଇଛି ଗୋଟେ ଗପ ଆଉ।
କାହାଣୀ ମତେ ଶୁଣେଇଲା। ଆଉ କହିଲା ପାଣ୍ଡବ ଆମ ଘରେ କିଏ?
କିଏ
କହିଛନ୍ତି ଅର୍ଜୁନ ପୁଅ କଙ୍କ ନାମ ବହିଣ ଧର୍ମ ସନ୍ତତି।
ଓ
ଧର୍ମ ସନ୍ତତି ଏବେ, ଧର୍ମ ସନ୍ତତି।
ଏ ଧର୍ମ
ତମ ବାପାଙ୍କର ଯିଏ ପାରିଷଦ ଆଡଭାଇଜର
ଆରେ
ଆଡଭାଇଜର ସେ କଣ
କଙ୍କ, ସିଏ
ହଁ,
କଣ
ହଉଛନ୍ତି ଧର୍ମ ସନ୍ତତି ଯୁଧିଷ୍ଠିର।
ଯୁଧିଷ୍ଠିର
ଆଜ୍ଞା ଆଜ୍ଞା,
ବଲ୍ଲଭ ପଣ୍ଡା ରୂପେ ଛନ୍ତି ମାରୁତି, ବଲ୍ଲଭ ପଣ୍ଡା ରୂପେ
ତେ ମାରୁତି ଝନ୍ତେ ମାରୁ ରୂପେ ଛନ୍ତି ମାରୁତି
କଙ୍କ ନାମ ଭାଇ ଯୁଧିଷ୍ଠିର।
ରହିଲେ।
ହଁ ହଁ,
ଆଉ ଯୋଉ ମୋଟା ଡେଙ୍ଗାଟା ରୋଷେଇ କରୁନି
ସେ କିଏ?
ଏ ହେ,
ସେ କିଏ?
ସେ କିଏ?
ମେହେର କହିଲେ
ହଁ
ମେହେର ଠିକ କହିବ
ସୁରବୀର ବନ୍ଦନୀୟ ବିରାଧି ପ୍ରବର ବୀର ବିରାଧି
ହଁ ହଁ, ପ୍ରଭର
ଗଦା ଚାଳନାରେ ସେ ଯେ ମହାଧୁରନ୍ଧର।
ଏବେ,
ମେଦିନୀ କମ୍ପଇ ଭୀମ ଗଦା ଦେଖି ଯାରେ ଭୀମ
ହଁ ଗଦା ଦେଖି
ଆଉ ଡରୁଥାନ୍ତି ସଦା ତାରେ ଗୁରୁ ନୃପ।
ଏବେ,
ବଲ୍ଲଭ ପଣ୍ଡା ଯିଏ ରୋଷେଇ କରୁନି ଡେଙ୍ଗାଟା,
ହଁ
ହଁ ହଁ
ସିଏ ଦ୍ୱିତୀୟ ପାଣ୍ଡବ ବୀର ବୃକୋଦର।
ଭୀମ ଭୀମ
ହଁ, ଆଉ
ଆଉ ନା ଗୋପାଳ ଅଶ୍ୱପାଳ ମନ୍ତ୍ରୀ ନକୁଳ,
ଆଉ ମାନେ
କୂଳ
ଗୋପାଳ ଅଶ୍ୱପାଳ
ମନ୍ତ୍ରୀ ନକୁଳ,
ସୈରେନ୍ଦ୍ରୀ କୃଷ୍ଣା ଶୁଣ ରାଜ ଦୁଲାଳ, ଗୋପାଳ ଅଶ୍ୱପାଳ ମନ୍ତ୍ରୀ ନକୁଳ ସହଦେବ। ଆଉ ସୈରେନ୍ଦ୍ରୀ ହଉଛନ୍ତି ତମ ଆଜ୍ଞାକାରିଣୀ ଦାସୀ।
ଦାସୀ।
ଯୋଉ ମାଙ୍କ ପାଖରେ ଅଛନ୍ତି ସେ ହଉଛନ୍ତି ଯାଜ୍ଞସେନୀ, ପାଞ୍ଚାଳୀ।
ସବୁ ତ
ଉତ୍ତର କୁମାର କହିଲା, ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ, ମା ଦ୍ରୌପଦୀ ଗଲେ, ଆଉ ମଝିଟା
ଅର୍ଜୁନା।
ହେ ହେ।
ମଝି।
ମଝି।
ଅର୍ଜୁନ। ଅହମ।
ଅହମ।
ମୁଁ।
ମେ।
ଉତ୍ତର କୁମାର ଅନେଇଲା।
କିରେ?
ଆରେ ନୀଲଠା।
କିଏ ରେ?
ତୁଟା ନପୁଂସକଟା।
ଆରେ ନୀଲଠା, ତୁଟା ନପୁଂସକଟା, ଆରେ ନୀଲଠା।
ଆଉ ଅର୍ଜୁନ ହବାକୁ ମନ ବଳାଇ,
ଅର୍ଜୁନ ହବାକୁ ମନ ବଳାଇଛୁ,
ଜଟା ଧାଡି ଛାଡି ପିନ୍ଧି ଲେଙ୍ଗଟା।
ଆରେ ଆରେ ନୀଲଠା, ତୁ ତ
ହରେ କୁଆ କାହୁଁ ଶୁଆ ହୋଇବ, ରାମ ନାମ ମୁଖେ ଗାଇବ।
ଆରେ ରାମ ନାମ ମୁଖେ ଗାଇବ, ଏ
ରାମ ନାମ ମୁଖେ ଗାଇବ।
ଯୁଗ ଯୁଗ ଧରି ପଦ୍ମ ତୋଳା ଶୁଣି,
ଯୁଗ ଯୁଗ ଧରି ପଦ୍ମ ତୋଳା ଶୁଣି।
ହରେ ଯୁଗ ଯୁଗ ଧରି ଯଦି ପଦ୍ମ ତୋଳା ଶୁଣିବ, କେଳା ଯଦି ନିତି ଡମ୍ବରୁ ବଜେଇବ, ଭାଲାରେ ଭାଲାରେ ମାରି କାମୁଡି ପାରିବୁନି।
ହେ ହେ। ଏ ଭାଲା।
ଆରେ ନାଗ ହବୁ କାହୁଁ ଧଣ୍ଡ ଛୁଆଟା।
ଆରେ ନୀଲଠା,
ତୁଟା ନପୁଂସକଟା,
ଆରେ ନୀଲଠା।
ଆମ ଘରେ ବୁଲୁଥିବା ଏକା ପ୍ରକାର ଦିଟା ଜୀବ ଅଛନ୍ତି।
ଆଜ୍ଞା ଆଜ୍ଞା।
ଜେନା ପୁଅ, ଏକା ପ୍ରକାର ଦିଟା ଜୀବ ଆମ ଘରେ ବୁଲନ୍ତି ରାତିରେ।
କଥା କୁଆଡେ ଯାଉଛି?
କିଏ କହିଲୁ?
କିଏ?
ନିମା।
ଆଜ୍ଞା।
କିଏ କହିଲୁ ଦିଟା ଜୀବ?
କିଏ?
ଚୁଚୁନ୍ଦ୍ରା କି ମୂଷା ହୋଇବ। ଏକା ପ୍ରକାର, ସେ ଗୋଟାକର ଥୋଡି ଟିକେ ନମ୍ବା।
ଲମ୍ବାଳିଆ ଟିକେ, ହଁ।
ଚୁଚୁନ୍ଦ୍ରା କି ମୂଷା ହୋଇବ, ଧାନ ଚାଉଳ ସେ ଖାଇବ।
ଧାନ ଚାଉଳ ସେ ଖାଇବ,
ଧାନ ଚାଉଳ ସେ ଖାଇବ।
ଯୁଗ ଯୁଗ ଧରି ମୃଣାଳ ଭକ୍ଷିଲେ,
ଯୁଗ ଯୁଗ ଧରି ମୃଣାଳ ଭକ୍ଷିଲେ।
ସବୁଦିନେ ଯଦି ପଦ୍ମନାଡ଼ ପୁଳାଏ ଖାଇବ ହବ?
ହେ।
କିଏ?
ହଂସ ହବୁ କାହୁଁ ବଗ ପିଲାଟା।
ଆରେ ନୀଲଠା,
ତୁଟା ନପୁଂସକଟା।
ଆରେ
କହିଲା, ଆରେ ତୁ ଅର୍ଜୁନ?
ହେ ବାପ।
ଅର୍ଜୁନ ପରିଚୟ ଦେଲେ, ମୁଁ ଅର୍ଜୁନ, 10ଟା ନାଁ କହିଲେ। ଅର୍ଜୁନ ପରିଚୟ ଦେଇଛନ୍ତି। ଏବେ ଗଲେ ରଥରେ, ନିଜେ ହେଲେ ରଥୀ, ଇଏ ହେଲା ସାରଥୀ ଚଲେଇଲା।
ସାରଥୀ।
ଗୁରୁଥାଟ ପାଖକୁ ଗଲେ, ସମୋହନ ବାଣ ମାରି ସମସ୍ତଙ୍କୁ ମୋହିତ କରିଦେଲେ।
ବେଶ ଆଜ୍ଞା।
ପଛରେ ପରିଚୟ ଜଣା ପଡିଗଲା। ଦୁର୍ଯ୍ୟୋଧନ ଖୁସି, ଅର୍ଜୁନ ଆସିଛି, ଆଉ ଥରେ ବନବାସ ଯିବେ।
ବା ବା ବା।
ଭୀଷ୍ମ ଚିନ୍ତା କରୁଛନ୍ତି। ପ୍ରଶ୍ନ।
ଆଜ୍ଞା।
ଏଇଠି ପ୍ରଶ୍ନ। ପ୍ରତିପକ୍ଷ ଗାୟକ, ଓଡିଶାର ଲବ୍ଧ ପ୍ରତିଷ୍ଠିତ ପାଲା ଗାୟକ ସତ୍ୟନାରାୟଣ ଜେନା।
ଯାହା ହଉ।
ଦିଟା ନାଁଙ୍କର ଆଜ୍ଞା। ବାପା ସେଇ ଅନୁସାରେ ହିସାବ ହବ।
ମାନିବାକୁ ପଡିବ।
ଦିଟା ନାଁ ସତ୍ୟନାରାୟଣ ଜେନା, ଟିଭିରେ ଲେଖା ହବ, ପ୍ରାର୍ଥନା ଲାଇଫର ନୂଆ ବାଦୀପାଲାରେ ତଳେ ଲେଖା ହବ ଗାୟକ ପୀୟୁଷ ସତ୍ୟନାରାୟଣ ଜେନା।
ଜେନା।
ଆଧାର କାର୍ଡ ଆଉ ବ୍ୟାଙ୍କ ପାସ ବହିରେ ସନ୍ତୋଷ କୁମାର ଜେନା।
କଣ କରିବି?
ଦିଟା ନାଁ, ବାପା ସେଇ ଅନୁସାରେ ହିସାବ।
କେତେ ଫର୍ଜରୀ କାମ କରୁଛ।
ପୁଅର ଇଏ ଭୀଷ୍ମ ମହାନ ପରାକ୍ରମୀ। ସେଇ ଭୀଷ୍ମଙ୍କର ଶକ୍ତି କେତେ ଶ୍ଲୋକୀୟ ପ୍ରମାଣ ଦେଇକିରି କୁହ।
ଆଜ୍ଞା। ହଁ।
ଯାହା ହଉ, ଧନ୍ୟବାଦ ଦଉଛି ଆପଣଙ୍କୁ। ଶ୍ଲୋକୀୟ ପ୍ରମାଣ, କବି ହେଉଛନ୍ତି ଅନନ୍ତ ଭଟ୍ଟ। ସଂସ୍କୃତ ସାହିତ୍ୟରେ 21 ଜଣ ଭଟ୍ଟ ଅଛନ୍ତି। ଅନନ୍ତ ଭଟ୍ଟ କହିଲେ, ଦ୍ୱୟଂ କୃପମ ଏକಂ ଶଲ୍ୟ ଦ୍ୱିଶଲ୍ୟ କର୍ଣ୍ଣେକ ବଳ ତ୍ରୟୀକର୍ଣ୍ଣମ ଏକଂ ଗୁରୁ ଗୁରୁ ସପ୍ତତି ଗାଙ୍ଗେୟ। ଦ୍ୱୟଂ କୃପ, ଦୁଇଟା କୃପାଚାର୍ଯ୍ୟ ବଳ ଯେତିକି, ଏକମ ଶଲ୍ୟ, ଗୋଟିଏ ଶଲ୍ୟର ବଳ ସେତିକି, ତ୍ରୟୀ କର୍ଣ୍ଣ ଏ ଦୁଇଟା ଶଲ୍ୟର ବଳ ଯେତିକି, ଗୋଟିଏ କର୍ଣ୍ଣର ବଳ ସେତିକି, ତ୍ରୟୀ କର୍ଣ୍ଣମ ଏକଂ ଗୁରୁ, ତିନିଟା କର୍ଣ୍ଣର ବଳ ଯେତିକି, ଏକା ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ବଳ ସେତିକି, ଗୁରୁ ସପ୍ତତି ଗାଙ୍ଗେୟ, ସାତଟା ଦ୍ରୋଣର ବଳ ଯେତିକି, ଏକା ଗଙ୍ଗାପୁତ୍ର ଭୀଷ୍ମଙ୍କର ବଳ ହେଉଛି ସେତିକି।
ସଠିକ ଉତ୍ତର ପ୍ରଦାନ କରିଛନ୍ତି ସତ୍ୟନାରାୟଣ ଜେନା ମହୋଦୟ।
ଆଜ୍ଞା।
ଏବେ ଚିହ୍ନା ପଡ଼ିଯାଇଛି, ପାଣ୍ଡବମାନେ ପରିଚିତ ହେଇଛନ୍ତି।
ବେଶ।
କିନ୍ତୁ ସମୟ ସେତେବେଳକୁ ଅବଧି ଡ୍ୟୁରେସନ ପୂର୍ଣ୍ଣ ହେଇଗଲାଣି।
ଟାଇମ ଶେଷ।
ଅଜ୍ଞାତ ବନବାସର ସମୟ ଅବଧି ପୂର୍ଣ୍ଣ ହେଇଯାଇଛି। ତେଣୁ ଏମାନେ ପୁଣି ରାଜ୍ୟକୁ ଫେରିବେ। ଗୋଟେ ଉତ୍ତମ ସମ୍ପର୍କ ସ୍ଥାପନ ହେଇଛି ବିରାଟ ରାଜାଙ୍କ ସହ। ବିରାଟ ରାଜା କହିଲେ, ଅର୍ଜୁନଙ୍କୁ ମୋ ଝିଅକୁ ଦେଇଦେବି। କହିଲେ, ନାଇଁ ନାଇଁ, ଝିଅ କଣ ନବ, ଇଏ ମୋ ଝିଅ ବୟସର, ଇଏ ଆମେ ଦି ଜଣ ସମଧି ସମ୍ବନ୍ଧୀ, ଯାହାକୁ ଆମେ ସମୁଦି ବୋଲି କହେ। ଇଏ ତମ ଝିଅକୁ ମୋ ପୁଅ ବିବାହ କରିବ, ଏ ସବୁଦିନ ପାଇଁ ସମ୍ପର୍କ ରହିବ। ଅଭିମନ୍ୟୁ ଉତ୍ତରାର ବିବାହ ସମାପନ ହେଇଛି। ଛଦ୍ମବେଶୀ ପାଣ୍ଡବ ନିଜ ରୂପ ପ୍ରକାଶ କରିଛନ୍ତି, ଫେରି ଆସିଛନ୍ତି, ପ୍ରତ୍ୟାବର୍ତ୍ତନ କରିଛନ୍ତି ହସ୍ତିନାକୁ। ପଣ୍ଡିତ ମଣ୍ଡଳୀ ଧୀର ସ୍ଥିରେ ଏବେ ଧୀରେ ଶୁଣୁଥିଲେ ପାଲା। ଯାହା ନ୍ୟାୟ ଦୁଇ ଚାରି ପଦ ପୁଣି ଏଠି ଆଲୋଚନା ହେଲା। ଜଗତ ଠାକୁର ବିଶ୍ୱକୁ ପ୍ରଭୁ ଏଥରେ କରନ୍ତୁ କଲ୍ୟାଣ, ସମସ୍ତଙ୍କୁ ସଦା ଦୟା ରଖିଥାନ୍ତୁ ପ୍ରଭୁ ସତ୍ୟନାରାୟଣ। ଏ ଦିନ ଜନ ସଂରକ୍ଷଣ ଆନନ୍ଦ ସାଗର ହରି ହରି ବୋଲ ବିଶ୍ୱ ଦୁଃଖ
ଯାଉ।
ଗାୟକ ଯୁବ ଭାସ୍କର ଡକ୍ଟର ଜ୍ଞାନପ୍ରିୟ କାନୁନଗୋ ମହୋଦୟଙ୍କର ପାଲା ପରିବେଷଣ ଆମେ ଶୁଣିଲୁ। ପ୍ରସଙ୍ଗ ମଧ୍ୟ ଏଠି ଶେଷ ହେଉଛି। ଛଦ୍ମବେଶୀ ପାଣ୍ଡବଙ୍କର ଯେଉଁ ପ୍ରସଙ୍ଗଟା ଥିଲା, ସେ ପ୍ରସଙ୍ଗକୁ ଆପଣ ମୁଣ୍ଡି ମାରିଛନ୍ତି। ତେବେ ଗୋଟିଏ କଥା ହେଉଛି ଯେ ଆଜି ମଧ୍ୟ ରାମାୟଣ ଏବଂ ମହାଭାରତ ବିଷୟବସ୍ତୁକୁ ନେଇକରି କାବ୍ୟ, କବିତା, ଆଲୋଚନା, ନୂଆ ନୂଆ ଦୃଷ୍ଟିକୋଣ ନେଇକରି ତାର ତର୍ଜମା ଏବେ ମଧ୍ୟ ଚାଲିଛି। କିନ୍ତୁ ମୂଳ ମହାଭାରତକୁ ଆମେ ଯଦି ଯିବା, ମୂଳ ମହାଭାରତରେ ଆପଣ ଯେଉଁ ପ୍ରସଙ୍ଗ କହିଲେ ଯେ ଯେହେତୁ ଭୀଷ୍ମ ଶପଥ କରିଥିଲେ ସିଏ କୌଣସି କିନ୍ନର ବା ନପୁଂସକକୁ ଦେଖିଲେ ଅସ୍ତ୍ର ଧାରଣ କରିବେ ନାହିଁ ବୋଲି, କିନ୍ତୁ ମୂଳ ମହାଭାରତ ବ୍ୟାସଙ୍କର ମହାଭାରତରେ ଭୀଷ୍ମ ଯୁଦ୍ଧ କରିଛନ୍ତି ଅର୍ଜୁନଙ୍କ ସହିତ। କାରଣ ଅର୍ଜୁନ ଜାଣିଥିଲେ ଯେ ତାଙ୍କର ଅଜ୍ଞାତବାସର ସମୟ ପୂର୍ଣ୍ଣ ହୋଇଯାଇଛି। ସେଇଥିପାଇଁ ଶମୀବୃକ୍ଷରୁ ଯେତେବେଳେ ସିଏ ଅସ୍ତ୍ର ଗୁଡ଼ାକ ଆଣିଛନ୍ତି, ଯାହା ଯାହା ଅସ୍ତ୍ର ଦରକାର ଏ ଯୁଦ୍ଧ ପାଇଁ ତାକୁ ସିଏ ଗ୍ରହଣ କରିଛନ୍ତି ଏବଂ ନିଜକୁ ଯୋଦ୍ଧା ବେଶରେ ସଜେଇଛନ୍ତି। ସେଇ ମୁହୂର୍ତ୍ତରେ ତାଙ୍କର ବୃହନ୍ନଳା ବେଶ ସରିଯାଇଛି ଏବଂ ତାଙ୍କୁ ଯେତେବେଳେ ଯୋଦ୍ଧା ବେଶରେ ଦେଖିଛନ୍ତି, କିଛି କାଳ ଭୀଷ୍ମ ଏବଂ ଅର୍ଜୁନଙ୍କର ମଧ୍ୟ ଯୁଦ୍ଧ ହେଇଛି। ଏଇଟା ହେଉଛି ମୂଳ ମହାଭାରତର କଥା। କିନ୍ତୁ ପରବର୍ତ୍ତୀ ସମୟରେ କବିମାନେ ମଧ୍ୟ ରଚନା କରିଛନ୍ତି, ଯେଉଁଥିରେ କି ତାଙ୍କୁ ଏଇ ପ୍ରସଙ୍ଗଟା ଆଣିଛନ୍ତି ଯେ ତାଙ୍କୁ ବୃହନ୍ନଳା ରୂପରେ ଦେଖିକିରି ଭୀଷ୍ମ ତାଙ୍କ ସହିତ ଯୁଦ୍ଧ କରିନାହାନ୍ତି ବୋଲି। କାରଣ ପାଲା ଗୋଟେ ମିଶ୍ର କଳା ହେଇଥିବାରୁ ସାହିତ୍ୟକୁ ଧରିକିରି ପାଲା ଚାଲିବ, ତେଣୁ ବିଭିନ୍ନ ପ୍ରସଙ୍ଗ ଆପଣ ଆଣିଛନ୍ତି। କିନ୍ତୁ ଆମେ ଯଦି ମୂଳ ମହାଭାରତକୁ ଯିବା, ମୂଳ ମହାଭାରତରେ ଏହି ପ୍ରସଙ୍ଗରେ ଭୀଷ୍ମ ଏବଂ ଅର୍ଜୁନଙ୍କ ସହିତ ଯୁଦ୍ଧ ହେଇଛି। ଆଉ ଭଲ ସୁନ୍ଦର ଭାବରେ ପୂର୍ଣ୍ଣାଙ୍ଗ ରୂପ ଆପଣ ପ୍ରଦାନ କଲେ। ଛଦ୍ମବେଶୀ ପାଣ୍ଡବମାନଙ୍କର ଛଦ୍ମବେଶ ଅନ୍ତ ହେଲା ଏବଂ ଗୋଟେ ସୁଖଦ ମୁହୂର୍ତ୍ତରେ ମଧ୍ୟ ବିରାଟ ରାଜାଙ୍କ ସହିତ ତାଙ୍କର ବୈବାହିକ ସମ୍ବନ୍ଧ ହେଇକରି ସେମାନେ ସମ୍ବନ୍ଧୀ ହେଇଗଲେ। ବଡ଼ ରୋଚକ ପ୍ରସଙ୍ଗ। ଅଜସ୍ର ଧନ୍ୟବାଦ ଆପଣଙ୍କୁ।
ସାର୍ ଯେଉଁ କହିଲେ ମୂଳ ମହାଭାରତରେ ଭୀଷ୍ମ ଯୁଦ୍ଧ କରିଛନ୍ତି ବୋଲି, କିନ୍ତୁ ମୁଁ ବି ଆପଣଙ୍କୁ ସମର୍ଥନ କରୁଛି ଯେ ଭୀଷ୍ମ କେବେ ହେଲେ କୌଣସି ନପୁଂସକ ସହିତ ଯୁଦ୍ଧ କରିବେ ନାହିଁ। ସେମିତି ଠିଆ ହେଇଥିଲେ, ଯେତେବେଳେ ଶିଖଣ୍ଡି ଆସିଲେ ଭୀଷ୍ମ ଠିଆ ହେଇଥିଲେ, କିନ୍ତୁ ଅସ୍ତ୍ର ନିକ୍ଷେପ କଲେ ନାହିଁ। ଭୀଷ୍ମଙ୍କ ପାଖରେ ଦିବ୍ୟାସ୍ତ୍ର ଥିଲା, ଯାହାକୁ ଅର୍ଜୁନ କେବେ ହେଲେ ସାମ୍ନା କରିପାରି ନଥାନ୍ତେ। ସେଇଥିପାଇଁ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ପଠେଇଥିଲେ କେଉଁଠିକି ନା ସ୍ୱର୍ଗକୁ, ଏବଂ କିଛି ଦିବ୍ୟାସ୍ତ୍ର ମଧ୍ୟ ସ୍ୱର୍ଗରୁ ଇନ୍ଦ୍ରଙ୍କ ଠାରୁ ଆଣିଥିଲେ, ଆଉ ପାଶୁପତ ଅସ୍ତ୍ର ଭଗବାନ ଶଙ୍କରଙ୍କଠୁ ମଧ୍ୟ ଗ୍ରହଣ କରିଥିଲେ। ସେଇଥିପାଇଁ ସ୍ୱର୍ଗରୁ ଅଭିଶପ୍ତ ଅର୍ଜୁନଙ୍କୁ ଭଗବାନ କୃଷ୍ଣଙ୍କର ହେଉଛି ଯୋଜନା ଯେ ସିଏ ହେବେ ନପୁଂସକ, ସିଏ ରହିବେ ବିରାଟ ରାଜ୍ୟରେ। ଆଗରୁ ସବୁ କୃଷ୍ଣ ଭାବି ନେଇଛନ୍ତି। ଛଦ୍ମବେଶରେ ଯାହା ହଉ ପାଣ୍ଡବମାନେ ଧରା ପଡ଼ିଲେ, ଅଥଚ ସେତେବେଳକୁ ସମୟ ସରିଯାଇଛି, ଅବଧି ସରିଯାଇଛି, ମାନେ ଗୋଟିଏ ବର୍ଷର 12 ବର୍ଷ ପୁରୀ 13 ବର୍ଷର ଅବଧି ସରିଯାଇଛି। ଏ କଥାକୁ ଦ୍ରୋଣ ଏବଂ ଭୀଷ୍ମ ମଧ୍ୟ ସ୍ୱୀକାର କଲେ ଯେ ସମୟ ସରିଯାଇଛି। ଯାହା ହଉ ସେମାନେ ଫେରିଛନ୍ତି ଛଦ୍ମବେଶୀ ପାଣ୍ଡବ। ଉଭୟଙ୍କର ପାଲା ଅତ୍ୟନ୍ତ ଆଦରଣୀୟ ଏବଂ ଗ୍ରହଣୀୟ ହେଇଛି। ଆପଣ ଉଭୟଙ୍କୁ ମୁଁ ଧନ୍ୟବାଦ ଦେଉଛି ଅନୁଷ୍ଠାନ ତରଫରୁ, ପ୍ରାର୍ଥନା ଚ୍ୟାନେଲ ତରଫରୁ ତଥା ଆମ ଦର୍ଶକ ବନ୍ଧୁମାନଙ୍କ ତରଫରୁ। ତେବେ ଆଜି ଛଦ୍ମବେଶୀ ପାଣ୍ଡବ ଏ ପ୍ରସଙ୍ଗ ସମାପ୍ତ ହେଇଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।